ଆଜି ଯୋଉ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ସେ ପ୍ରସଙ୍ଗଟିର ନାମ ହେଲା ଜନ୍ମ ନା ପୁନର୍ଜନ୍ମ। ପ୍ରସଙ୍ଗର ନାଁ କଣ? ଜନ୍ମ ନା ପୁନର୍ଜନ୍ମ। ଦେଖିବେ ଆପଣ ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ଜନ୍ମକୁ ନେଇ ବହୁତ ଗର୍ବ କରନ୍ତି। ସେ ସେଇ ପରିବାର ଜନ୍ମ ହେଲା, ଏ ଛୁଆଟାର ଭାଗ୍ୟ ଦେଖନ୍ତୁ, ଏତେ ବଡ ଧନୀ ପରିବାର ଜନ୍ମ ହେଲା, ତାଙ୍କର ବଂଶ ଦେଖ, ଆଧିପତ୍ୟ ଦେଖ। ଏଇଟାକୁ ନେଇ ଲୋକମାନେ ବହୁତ ଗର୍ବ କରନ୍ତି। ସତ ନା? ତାର ଭାଗ୍ୟ ସେଇ ପରିବାର ଜନ୍ମ ହେଲା, ମୋର ଦୁର୍ଭାଗ୍ୟ ମୁଁ ଏଇ ପରିବାର ଜନ୍ମ ହେଲି। ତ ଅନେକ ଲୋକ ଜନ୍ମକୁ ନେଇ ଗର୍ବ କରନ୍ତି। ଆଉ ଆମ ଦେଶର ଆଉ ଗୋଟେ ନୂଆ ପାଠ କଣ? ଈଶ୍ୱର ଆମକୁ କେମିତି ଜନ୍ମ ଦେଇଛନ୍ତି? କାହାକୁ ପୁଣି ମୁଣ୍ଡରୁ ଟିକେ କାଢିକି ଜନ୍ମ କଲେ, କାହାକୁ ଛାତିରୁ, କାହାକୁ ପେଟରୁ, କାହାକୁ ନାହିରୁ, କାହାକୁ ପାଦରୁ, କାହାକୁ ଗଣ୍ଠା। ଭାବନ୍ତୁ, ଯାହା କହିଲେ ତ ସତ। ଆଉ କିନ୍ତୁ ବାଇବଲ କଣ କହୁଛି? ଆମ ସମସ୍ତଙ୍କୁ ସେ ମାଟିରୁ ତିଆରି କରିଛନ୍ତି, ତାଙ୍କ ଶ୍ୱାସ ବାୟୁ ଦେଇଛନ୍ତି। ସେଇଟାକୁ ନେଇ ଆମ ଦେଶରେ ଜାତି, ଧର୍ମ, ପ୍ରଥା ଏଗୁଡା ସବୁ ଆସୁଛି। ନାଇଁ, ଈଶ୍ୱର ଏମିତି ଏମିତି ତିଆରି କଲେ। ଯଦି ଈଶ୍ୱର ସେମିତି ତିଆରି କଲେ, ସେ ଈଶ୍ୱର ହେଇପାରିବେନି। ଈଶ୍ୱରଙ୍କ ପାଖରେ ପକ୍ଷପାତ ନଥାଏ, ସେ ସମସ୍ତଙ୍କୁ ସମାନ ଭାବରେ ତିଆରି କରିଛନ୍ତି। ଆମେ ଜନ୍ମକୁ ନେଇ ବହୁତ ଗର୍ବ କରୁ। ଆପଣମାନଙ୍କ ସମସ୍ତଙ୍କର ଜନ୍ମଦିନ ମନେ ଥିବ, ଜନ୍ମଦିନ ଆପଣଙ୍କର ମନେ ଥିବ। ଆଉ ଆମେ ଅନ୍ୟମାନଙ୍କୁ ବି ମନେ ପକେଇ ଦଉ, ଆସନ୍ତା ମାସ କଣ ମାସ, ତାର ବାର୍ଥଡେ ଥିବ ତ ଅଗଷ୍ଟ। ହଁ, ଅଗଷ୍ଟରେ ଜଣଙ୍କର ବାର୍ଥଡେ ଅଛି, ମନେ ଅଛି ତ? ଛୁଆ ମାନଙ୍କର ଯଦି ବାର୍ଥଡେ ଥିବ, ସେମାନେ ପୁରା ମୁଣ୍ଡ ଖାଇଦେବେ ସେମାନେ। ମାମା କେବେ ମାର୍କେଟ ଯିବା, କେବେ ଦୋକାନ ଯିବା, କଣ କରିବା, ତୁ କଣ କରିବୁ, କଣ ପ୍ରୋଗ୍ରାମ ବନେଇଛୁ। ପିଲାମାନେ ବାର୍ଥଡେ ଆସିଲା ମାନେ ପୁରା, ଆଜିକାଲି ପିଲାମାନେ ନାହିଁ, ବୟସ୍କ ଲୋକମାନେ ମଧ୍ୟ ବାର୍ଥଡେ କହିଲେ ସମସ୍ତଙ୍କର। ଆଜିକାଲି ଆଉ କଣ ଏଇ ଫେସବୁକ୍ ଆସିବା ଦ୍ଵାରା, ହ୍ୱାଟ୍ସଅପ୍ ଆସିବା ଦ୍ଵାରା ଆମେ କଣ କରୁଛୁ, ଆମର ବାର୍ଥଡେ ଗୁଡାକ ସମସ୍ତଙ୍କୁ ଆମେ ସ୍ପେଣ୍ଡ କରୁଛୁ। ମଝିରେ ଗୋଟେ ଫଟୋଟା ମୁଁ ପୋଷ୍ଟ କରିଥିଲି, ମୋ ୱାଇଫ ର ଫଟୋ ସହିତ ମୁଁ ପୋଷ୍ଟ କରିଥିଲି, ଏଇଟା ମୋର ଫ୍ରେଣ୍ଡ ବୋଲିକରି। ଜଣେ କହୁଛି, ହେଲେ ଆଜ୍ଞା ଆପଣଙ୍କ ସ୍ତ୍ରୀ କିଏ ବୋଲି ପଚାରୁଛି ସେ। ମୁଁ କହିଲି ମୋର ଫ୍ରେଣ୍ଡ ଆଗ ମୋର ସ୍ତ୍ରୀ। ତ ମୁଁ କହିବା ପାଇଁ ଚାହେଁ, ଏବେ ଫେସବୁକ୍ ଆସିବା ଦ୍ଵାରା କଣ ହଉଛି, ଆମେ ଗୁଡେଇ ବିଷୟ ପୋଷ୍ଟ କରିପାରୁଛୁ, ଆମେ ବାର୍ଥଡେ ପୋଷ୍ଟ କରିପାରୁଛୁ। ଇଭେନ ବାର୍ଥଡେ ନୁହେଁ, ସେ କେକ୍ ବି ପୋଷ୍ଟ କରୁଛୁ। ଆରେ କେମିତିକା କେକ୍ ବନେଇଥିଲୁ ଟିକେ ପୋଷ୍ଟ କଲୁ, ସେ କେକ୍ ଟା ପୋଷ୍ଟ କରିବୁ। ତାପରେ କାହାକୁ ଆଗ ଖୁଆଇଲା ସେଇଟା ବି ଇମ୍ପୋର୍ଟାଣ୍ଟ କଥା। ଯଦି ଖୁଆଇବା ସମୟରେ ଯଦି ଅନ୍ୟ କାହାକୁ ଖୁଆଇଦେଲା, ସେଇଟା ଗୋଟେ ଅଭିମାନ ଆହୁରି। ତ ବାର୍ଥଡେ କୁ ନେଇ ଆମେ ବହୁତ କରୁ, ଭଲ କଥା। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ବାର୍ଥଡେ ତ ମନେ ଅଛି, ଆପଣଙ୍କ ରିବାର୍ଥଡେ ମନେ ଅଛି କି? ଆପଣ କେବେ ପୁନର୍ଜନ୍ମ ପାଇଥିଲେ ସେଇଟା ମନେ ଅଛି କି? ସେଇଟା ଟିକେ ଟେନସନ ହେଇଗଲା ଲୋକମାନଙ୍କୁ, ଭାବିବାକୁ ଆରମ୍ଭ କରିବେ ସେମାନେ, ମୁଁ କେବେ ପ୍ରଭୁଙ୍କୁ ଗ୍ରହଣ କରିଥିଲି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ଗ୍ରହଣ କରିଛି। ମୋ ଜେଜେବାପାଙ୍କ ଅମଳରୁ ଆମେ ଖ୍ରୀଷ୍ଟିଆନ। ଆମ ଜେଜେବାପା ମାନେ ଦି ଭାଇ ଗୋଟେ ଭଉଣୀ ଥିଲେ, ଏକାଥରକୁ ସମସ୍ତେ ପ୍ରଭୁଙ୍କୁ ଗ୍ରହଣ କଲେ। ଆଉ ସେଇ ଅମଳରୁ ପ୍ରାୟ ଆମେ କହିବା ପାଇଁ ଗଲେ 100 ବର୍ଷରୁ ଅଧିକ ସମୟ ହେଲା ଆମେ ଖ୍ରୀଷ୍ଟିଆନ। ଆମେ ହିନ୍ଦୁ ନଥିଲୁ, ହେଲା, ଆମେ ମୂଳ ନିବାସୀ ଥିଲୁ, ଆମେ କୌଣସି ଧର୍ମରେ ନଥିଲୁ। ଆମେ ଏମିତି ପ୍ରକୃତି ପୂଜା କରିକି ରହିଥିଲେ, ସେମିତି ଥିଲେ ସେମାନେ, ଆଉ କୌଣସି ଦେବଦେବୀ ପୂଜା କରୁନଥିଲେ, କାରଣ ଦେବଦେବୀ ଗୁଡାକ ବାହାରୁ ଆସିଲେ, ଲୋକାଲର ନୁହେଁ ସେଇଟା। ସେମିତି ଅବସ୍ଥାରୁ ଆମେ କଣ କଲୁ, ଆମେ ଖ୍ରୀଷ୍ଟିଆନିଟିକୁ ଆସିଲୁ। ସେ ଖ୍ରୀଷ୍ଟିଆନ ପରିବାରରେ ମୁଁ ଜନ୍ମ ଗ୍ରହଣ କଲି। ମୋର ଜନ୍ମ ଜାନୁଆରୀ 23 ହେଲା 1972 ହେଲା, ଜାନୁଆରୀ 23 19। ଲେଖିବା ଦରକାର ନାହିଁ, ହେଲା, ଏଇଟା କିଏ ଲେଖିବା ଆରମ୍ଭ କଲେ, ଲେଖିବାର ଆବଶ୍ୟକ ନାହିଁ, ହେଲା। ଏବେ ବସିକି ହିସାବ କରିବେ କେତେ ବୟସ ହେଲା, ତ ଦରକାର ନାହିଁ। ହେଲା, ଜାନୁଆରୀ 23 1972। ସେଇ 72 ରୁ ଜନ୍ମ ହେଲା ପରଠୁ ମୁଁ ଖ୍ରୀଷ୍ଟିଆନ ପରିବାରରେ ବଢି ବଢି ଆସୁଥିଲି। ମୁଁ ଜନ୍ମ ହୋଇଥିଲି ଖ୍ରୀଷ୍ଟିଆନ ପରିବାରରେ, କିନ୍ତୁ ମୋର ବାସ୍ତବ ପୁନର୍ଜନ୍ମ ହେଇନଥିଲା। ମୁଁ ଚର୍ଚ୍ଚ ଯାଉଥିଲି, ମୁଁ ସଣ୍ଡେ ସ୍କୁଲ ଯାଉଥିଲି, ମୁଁ VBS ଯାଉଥିଲି, ମୁଁ ବାଇବଲ ପଢୁଥିଲି। ମୁଁ ଆପଣମାନଙ୍କୁ କହିଛି, ମୁଁ ଛବିଳ ବର୍ଣ୍ଣବୋଧରୁ ମୁଁ ଅକ୍ଷର ଶିଖି ନାହିଁ, ମୁଁ ବାଇବଲରୁ ଶିଖିଛି। ମୁଁ ଚକ, କଳ, ନଖ, ନଳ, ଅରଟ ଏଗୁଡାକ ଶିଖି ନାହିଁ, ମୁଁ ବାଇବଲରୁ ପଢିବାକୁ ଆରମ୍ଭ କଲି। ଏଇଟା କଣ, ଏଇଟା କଣ, ଏଇଟା କଣ ବୋଲି ପଢିବାକୁ ଆରମ୍ଭ। ମୋ ବାବା ଟିଚର, ଆଉ ମୋ ମା ବି ସେ ସମୟରେ ଚକ୍ଷୁ ପକ୍ଷୀ ଦୋଷ ଥିଲା, ୟାଙ୍ଗ ଥିଲେ, ସେ ବି ମତେ ପଢେଇବାକୁ ଶିଖେଇଲେ। ତ ମୁଁ ସେମିତି ଭାବରେ ପଢି ଶିଖିଲି। ତଥାପି ମୁଁ ସଣ୍ଡେ ସ୍କୁଲ ଯାଉଥିଲି, ଚର୍ଚ୍ଚକୁ ଯାଉଥିଲି, ଭିଭିଏସ୍ ଯାଉଥିଲି, ଏସବୁ ଥିଲେ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନଥିଲି। ତ ଜୁନ 5 1984ରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲି। ତ ସେଇଟା ଅଛି ମୋର ଜନ୍ମଦିନ କେବେ? ମୋର ଜାନୁଆରୀ 23 1972। କିନ୍ତୁ ମୋର ପୁନର୍ଜନ୍ମ କେବେ ହେଲା? ଜୁନ 5 1984। ମାନେ ଆଜିକୁ କେତେ ବର୍ଷ ହେଲା ମୋର ପୁନର୍ଜନ୍ମର? ମୋର ପୁନର୍ଜନ୍ମର ବୟସ ହେଲାଣି କେତେ? 37 ଇୟର୍ସ ହେଲା। ମୋର ଜନ୍ମ ବହୁତ ଆଗରୁ ହେଇଛି, କିନ୍ତୁ ପୁନର୍ଜନ୍ମ କେବେ ପାଇଲି? ତ ମୋର କହିବାର ଉଦ୍ଦେଶ୍ୟ, ଆପଣ ବେଳେ ବେଳେ ଆପଣଙ୍କର ପୁନର୍ଜନ୍ମର ଦିନ ମଧ୍ୟ ପାଳନ କରନ୍ତୁ। ତେବେ ଆପଣଙ୍କ ସାଙ୍ଗ, ଆପଣଙ୍କ ରିଲେଟିଭ, ବନ୍ଧୁମାନଙ୍କୁ ଡାକି ପାରିବେ, ଆଜି କଣ ଅଛି? ନାଇଁ, ଆଜି ମୋର ରିବର୍ଥ ଡେ। ଏଇଟା କଣ? ଏଇଟା ଗୋଟେ ବର୍ଥଡେ ଜାଣିଛୁ ଆମେ, ରିବର୍ଥ ଡେ କଣ? ତୁ ଆଉ କେବେ ଜନ୍ମ ହେଲୁ? ତୁ ତ ମରିନୁ, ତୁ ଆଉ କେବେ କେମିତି ଜନ୍ମ ହେଲୁ? ଏଇଟା ନିକୋଦିମ ପଚାରୁଛନ୍ତି ନା। ପଢିବେ ଟିକେ ଯୋହନ 3 ପର୍ବ 3 ପଦ। ଯୋହନ 3:3।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
କଣ ଲେଖାଯାଏ? ପୁନର୍ବାର ଜନ୍ମ ନ ହେଲେ। ହେଲା, ଏଠି ଜନ୍ମ କଥା ପଡି ନାହିଁ, ପୁନର୍ଜନ୍ମ କଥା ପଡିଛି। ତ ପୁନର୍ଜନ୍ମ ପ୍ରାପ୍ତ ନ ହେଲେ, ଏଟା କାହାକୁ କହୁଛନ୍ତି? ଏକ ପଦ ଲେଖା ଅଛି, ଫାରୁସୀ ମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀ ମାନଙ୍କର ଜଣେ ନେତା, ଯାହାକୁ ବ୍ୟବସ୍ଥା ଭଲ କରି ଜଣା, ଜଣେ ନେତା। ସେମିତିକା ଲୋକକୁ ଯୀଶୁ କଣ ପାଠ ପଢାଉଛନ୍ତି? ତୁମେ ପୁନର୍ଜନ୍ମ ନ ହେଲେ, ମାନେ ଜନ୍ମ ନୁହେଁ। ସେ କଣ କହୁଛନ୍ତି 4 ପଦ? ନିକୋଦିମ ତାଙ୍କୁ ଉତ୍ତର ଦେଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? କେମିତି ଆହୁରି ଦ୍ୱିତୀୟ ଜନ୍ମ ହବ? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପୁନର୍ଜନ୍ମ ପରବର୍ତ୍ତୀ ପ୍ରମାଣ ବା ଲକ୍ଷଣ, ଜଣେ ପୁନର୍ଜନ୍ମ ପାଇଛି ବୋଲି କେମିତି ଜାଣିବା, ସେଇଟା ମୋର ମେସେଜ। ଆମେ ଜନ୍ମ ହେଇଛୁ ବୋଲି ଜଣା ପଡୁଛି, ଜନ୍ମ ହେଇଛୁ ବୋଲି ଜଣା ନା ନାହିଁ? ଆମେ ଜନ୍ମ ହେଇଛୁ, ଗୋଟେ ପରିବାର ଜନ୍ମ ହେଇଛୁ, ଆମର ବାପା ମା ଅଛନ୍ତି, ପରିବାର ଅଛି। ତ ପୁନର୍ଜନ୍ମର ବି ସେମିତି ଗୋଟେ ଥିବ। ସେ ପୁନର୍ଜନ୍ମ କେବେ ହେଲା, ସେ ବଢୁଛି ନା ନାହିଁ? ଯଦି ଜନ୍ମ ହେଲେ ଛୁଆକୁ କଣ କରେ, ମଝି ମଝି ଆମେ ନେଇକି ଓଜନ କରିଥାଉ। ନାଇଁ ଆଜ୍ଞା, ଜନ୍ମ ସମୟରେ ସେ 2 କିଲୋ 500 ଗ୍ରାମ ଥିଲା, ଏବେ ଆହୁରି 300 ଗ୍ରାମ କମି ଯାଇଛି। ଆଜ୍ଞା ବହୁତ ଓଜନ ଅଛି ଆଜ୍ଞା, ଧରି ହଉନାହିଁ। ତ ତାର କଣ ଗ୍ରୋଥ ଟାକୁ ମପା ଯାଏ, କେମିତି ବଢୁଛି ବୋଲିକି। ଠିକ ସେମିତି ପୁନର୍ଜନ୍ମର ଗ୍ରୋଥ ଟା ବି ମପା ଯିବା ଦରକାର। ଆଜି ସେଇଟା ମୁଁ ଆପଣ କହିବା ପାଇଁ ଚାହେଁ। ଆପଣ ନିଜକୁ ପରୀକ୍ଷା କରି ଦେଖିବେ ଯେ ଆପଣ ପୁନର୍ଜନ୍ମ ପାଇଲା ପରେ ଆପଣଙ୍କ ଜୀବନରେ ଏଇ ସବୁ ଦେଖାଯାଉଛି କି? ଏଇଟା ମୁଁ କହିବା ପାଇଁ ଚାହେଁ। ଜଣେ ଲୋକ ପୁନର୍ଜନ୍ମ ପାଇଛି ବୋଲି ଆମେ କେମିତି ଜାଣିପାରିବା? ଏଇଠି ନିକୋଦିମ କଣ ବୋଲି କହୁଛନ୍ତି? ନିକୋଦିମ ତାଙ୍କୁ ଉତ୍ତର ଦେଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ତାଙ୍କୁ କଣ ବୋଲି କହୁଛନ୍ତି ପରେ ଆପଣ ଦେଖିବେ। ଯୀଶୁ ତାଙ୍କୁ କହିଲେ, ତୁମେ ଏଡେ ବଡ ଇସ୍ରାଏଲର ଜଣେ ଗୁରୁ ହେଇକରି କଣ ବୁଝିପାରୁନ? ଆପଣ ଦେଖିବେ ସେଇଟା କଣ ଲେଖାଯାଉଛି 9 ପଦରେ। ନିକୋଦିମ ଉତ୍ତର ଦେଲେ, ଏସବୁ କିପରି ହୋଇପାରେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ତୁମେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କଣ ଏସବୁ ବୁଝିପାରୁନ? ଅନେକ ଭାବନ୍ତି କଣ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ହେଇଗଲା। ଖ୍ରୀଷ୍ଟିଆନ ପରିବାରରେ ନାହିଁ, ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମ ହେବାର ଅଛି। ମୁଁ ଆପଣ କହୁଥିଲି, ମୋର ଜନ୍ମ 72, କିନ୍ତୁ ପୁନର୍ଜନ୍ମ କେବେ? 84। ସେଇଠୁ ମୋର ଖ୍ରୀଷ୍ଟିଆନ ଜର୍ଣ୍ଣି ଆରମ୍ଭ ହେଲା। ମାନେ ମୋର ଖ୍ରୀଷ୍ଟିଆନ ଜର୍ଣ୍ଣି କେତେ ବର୍ଷର? 37 ଇୟର୍ସ ର ଖ୍ରୀଷ୍ଟିଆନ ଜର୍ଣ୍ଣି ମୋର। ପଢିଛି କି ନାହିଁ? ପଢିଛି। ଭୁଲ କରିଛି ନା ନାହିଁ? କରିଛି। ଏସବୁ ହୁଏ। ଯଦି ଆମର ପିଲାମାନେ ଜନ୍ମ ହେଲେ ଭୁଲ ହୁଏ ନା ନାହିଁ?
ଜନ୍ମ ହେଲେ ବି ସେ ପଡିଯାଏ, ପୁଣି ତାକେ ଉଠାନ୍ତି, ତାପରେ ସେ ବଡ ହେଲେ ଉଠେ, ଏଗୁଡା ସବୁ ହୁଏ। ଏଇଟା ସ୍ୱାଭାବିକ କଥା। ଯଦି ଆପଣ ଦେଖିବେ ଆମ ଦେଶର ଯୋଉ ଧର୍ମଶାସ୍ତ୍ର ଅଛି, ଯୋଉଟାକୁ ଭଗବତ ଗୀତା ବୋଲି କୁହାଯାଏ, ସେଇଠି ମଧ୍ୟ ଯଦି ଆପଣ ଦେଖିବେ ପ୍ରଥମ ଅଧ୍ୟାୟ 7 ପଦରେ, ବାଇବଲ ଖୋଜିବେ ନା ହେଲା, ଭଗବତ ଗୀତା ପ୍ରଥମ ଅଧ୍ୟାୟ 7 ପଦରେ ଗୋଟେ ଲେଖାଯାଉଛି, ଜଣେ ସିଦ୍ଧ ବ୍ରାହ୍ମଣ ସେ ଦିଥର ଜନ୍ମ ହୁଏ। ଗୋଟେ ବାସ୍ତବ ବ୍ରାହ୍ମଣ କେତେଥର ଜନ୍ମ ହୁଏ? ଦିଥର ଜନ୍ମ ହୁଏ। ସେ ଯଦି ଦୁଇଥର ଜନ୍ମ ନ ହୁଏ ତେବେ ସେ ବ୍ରାହ୍ମଣ ନୁହେଁ। ହେଲା, ଯେନ୍ ଆଜି ବ୍ରାହ୍ମଣ ବ୍ରାହ୍ମଣ ବୋଲି କହୁଛନ୍ତି ନାଇଁ କି, ଭଗବତ ଗୀତା ତାର ପ୍ରଥମ ଅଧ୍ୟାୟ 7 ପଦ ଲେଖାଯାଉଛି ଯେ ଜଣେ ସିଦ୍ଧ ବ୍ରାହ୍ମଣ ସେ ଦୁଇଥର ଜନ୍ମ ହୁଏ। ସେ ଯଦି ଦୁଇଥର ଜନ୍ମ ନ ହୁଏ ତେବେ ସେ ବ୍ରାହ୍ମଣ ନୁହେଁ ବୋଲି ଲେଖାଯାଉଛି। ମୁଁ ଶ୍ଲୋକ ପଢୁନାହିଁ, ଆପଣଙ୍କୁ ଭାବାର୍ଥ କହୁଛି। ସଂସ୍କୃତରେ କହିଲେ ଆପଣ ବୁଝିବେ ନା, ମୁଁ ବି ବୁଝିବିନି, ସେଥିପାଇଁ ମୁଁ ତାର ଅର୍ଥଟା କହୁଛି। ଏଇଟା ହଉଛି ବାସ୍ତବ ଅର୍ଥ। ତ ସେମାନେ କଣ ଭାବନ୍ତି, ଦ୍ୱିତୀୟ ଥର ଜନ୍ମ ହେବାର ଅଛି ବୋଲେ ସେ ମରିକରି ପୁଣି ଥର ଜନ୍ମ ହେବ। ଏ ନିକୋଦିମ ଭଳିଆ ବୁଦ୍ଧି ସେଇଟା, ଇଏ ବି ସେମିତି ଏକା ବୁଝିଛନ୍ତି କେମିତି ଜନ୍ମ ହବ। ସେମାନେ ଭାବୁଛନ୍ତି ସେଇଥିପାଇଁ କଣ କରୁଛନ୍ତି, ମଣିଷ ମଲେ ପୁଣି ଜନ୍ମ ହେବ ବୋଲିବାର ତାଙ୍କର ଧାରଣା। କିନ୍ତୁ ବାଇବଲ କଣ କହୁଛି, ଆପଣ ନ ମରିବା ପୂର୍ବରୁ ହିଁ ପୁନର୍ଜନ୍ମ ହେବା ଦରକାର। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜନ୍ମ ନୁହେଁ, ପୁନର୍ଜନ୍ମ। ଆମେ ଅନେକ ଲୋକ ଜନ୍ମକୁ ନେଇ ଗର୍ବ କରୁ। ମୁଁ ସବୁବେଳେ କୁହେ, ଜନ୍ମ ହେଲେ ଭାରତର ନାଗରିକ, ଆମେ ସବୁ ଭାରତର ନାଗରିକ ଅଟୁ। ଏଇଟା କେହି ବି ଉପେକ୍ଷା କରିପାରିବନି। ହେଲା, କେହି ଉପେକ୍ଷା, ତମେ ଭାରତର ନାଗରିକ ନୁହଁ ବୋଲି କେହି କହି, ଆମେ ଭାରତର ଜନ୍ମ ହେଇଛୁ, ଭାରତ ଆମର ଜନ୍ମସିଦ୍ଧ ଅଧିକାର ଅଟେ। ଆମେ ଯେତେ ଦିନ ପର୍ଯ୍ୟନ୍ତ ରହିବୁ ଭାରତର ସବୁ ସୁଖ ସୁବିଧା ଯାହା ସବୁ ଅଛି, ସାମ୍ବିଧାନିକ ଅଧିକାର ସବୁ ସମସ୍ତ ଭାରତୀୟ ପାଇବେ, ଆମେ ବି ପାଇବା, କାରଣ ଆମେ ଭାରତର ନାଗରିକ ଅଟୁ। କିନ୍ତୁ ପୁନର୍ଜନ୍ମ ହେଲେ ହିଁ ଜଣେ ଲୋକ କଣ ହେଇପାରିବ, ସ୍ୱର୍ଗର ନାଗରିକ ହେଇପାରିବ। ଆପଣ ଦେଖିବେ ଯୋହନ ତାର 1 ପର୍ବ 12 ପଦ, ମାତ୍ର ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ।
ମାତ୍ର ଯେତେ
ଈଶ୍ୱରଙ୍କ ସନ୍ତାନ କେମିତି ହବ? ଆମେ କେମିତି ଏଇ ଯୋଉ ମାନସିକ ସନ୍ତାନରୁ ଆତ୍ମିକ ସନ୍ତାନ କେମିତି ହଉ? ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁ, ତାପରେ ଆମେ କଣ ହେଇଥାଉ? ଈଶ୍ୱରଙ୍କ ସନ୍ତାନ ହେଇଥାଉ। ମୁଁ ଆଜି ଆପଣଙ୍କ ପ୍ରସଙ୍ଗରେ ଆଗକୁ ବଢେଇବା ପାଇଁ ଚାହେଁ। ହେଲେ ଜଣେ ଲୋକ ପୁନର୍ଜନ୍ମ ପ୍ରାପ୍ତ ହେଲା, ଆପଣ ପୁନର୍ଜନ୍ମ ପ୍ରାପ୍ତ ହେଲେ, ମୁଁ ପୁନର୍ଜନ୍ମ ଲାଭ କଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା। ସେ ଯେକୌଣସି ଜାତିର ହଉ, ଯେକୌଣସି ଧର୍ମର ହଉ, ଯେକୌଣସି ଭାଷାର ହଉ, ଯେକୌଣସି ପ୍ରାନ୍ତର ହଉ, ସେ ଦେଶର ହଉ କି ବିଦେଶର ହଉ, ଯେକୌଣସି ଲୋକ ହଉ, ସେ ଯୀଶୁଙ୍କୁ ଗ୍ରହଣ କରିବା ଦରକାର। ଆଉ ଯୀଶୁଙ୍କୁ ଗ୍ରହଣ କଲା ପରେ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ଯୀଶୁଙ୍କୁ ଗ୍ରହଣ କଲା ପରେ ସେ ଈଶ୍ୱରଙ୍କ ସନ୍ତାନ ହୁଏ। ସେଇଠୁ ତାର ପୁନର୍ଜନ୍ମର ଅନୁଭୂତି ଆରମ୍ଭ ହୁଏ। ତ ଆଜି ଆମେ ଚିନ୍ତା କରିଯିବା ଯେ ପୁନର୍ଜନ୍ମର ପ୍ରମାଣ କଣ, ପୁନର୍ଜନ୍ମ ପ୍ରାପ୍ତର ପରବର୍ତ୍ତୀ ଲକ୍ଷଣ ଗୁଡାକ କଣ, ସେଇଟା ଅଳ୍ପ କେତେଟା କହିବା ପାଇଁ ଚାହେଁ, ଯୋଉଦ୍ୱାରା ଆପଣ ନିଜ ଜୀବନକୁ ସମୀକ୍ଷା କରି ଦେଖିବେ। କାରଣ ପୁନର୍ଜନ୍ମ ତ ପ୍ରତ୍ୟେକଙ୍କୁ ପାଇବା ପାଇଁ ପଡିବ, ଏଇ ଜନ୍ମରେ ପୁନର୍ଜନ୍ମ ପାଇବା ପାଇଁ ପଡିବ। ଜଣେ କେହି କହିଛନ୍ତି, ଯଦି ତୁମେ ଏଇ ଜନ୍ମରେ ସନ୍ତୁଷ୍ଟ ନୁହଁ ତାହେଲେ ପୁନର୍ଜନ୍ମ ଗ୍ରହଣ କର ବୋଲି। ଯେତେ ଲୋକ ଏଇ ଜନ୍ମରେ ସନ୍ତୁଷ୍ଟ ନୁହନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଥରେ ପୁନର୍ଜନ୍ମ ଲାଭ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ ସେ ଲୋକ କଣ ହୁଏ? ତାର ପୁନର୍ଜନ୍ମ ହୁଏ। ଆଉ ପୁନର୍ଜନ୍ମ ପାଇଲା ପରେ ତା ଜୀବନରେ କେତେଟା ଲକ୍ଷଣ ଦେଖାଯାଏ, ଯୋଉଦ୍ୱାରା ଜଣା ପଡିବ ଯେ ଏଇ ବ୍ୟକ୍ତିଟି ପୁନର୍ଜନ୍ମ ଲାଭ କରିଛି। ଆପଣମାନେ ଦୀର୍ଘ ସମୟ ହେଲା ଆମମାନଙ୍କର ବାକ୍ୟ ଶୁଣି ଆସିଛନ୍ତି, ୟୁଟ୍ୟୁବରେ ବା ଜୁମରେ ବା ଫେସବୁକରେ ଆସିଥାଉଛନ୍ତି, ଆପଣମାନେ ଶୁଣୁଛନ୍ତି। କିନ୍ତୁ ଆଜି ଆପଣ ଟିକେ ବସିକି ନିଜକୁ ସମୀକ୍ଷା କରି ଦେଖିବେ ଯେ ବାସ୍ତବରେ ମୋ ଜୀବନରେ ପୁନର୍ଜନ୍ମର ସେ ଲକ୍ଷଣ ଗୁଡା ଦେଖାଯାଏ କି, ଯାହାଦ୍ୱାରା ଆପଣ ଆଉ ମୁଁ ନିଜକୁ ଆମେ ସମୀକ୍ଷା କରି ଦେଖିପାରିବା। ପ୍ରଥମ ବିଷୟ, ଜଣେ ବ୍ୟକ୍ତି ପୁନର୍ଜନ୍ମ ଲାଭ କଲା ପରେ କଣ ହୁଏ? ସେ ପାପକୁ ଘୃଣା କରିବାକୁ ଆରମ୍ଭ କରେ। ପାପ ପ୍ରତି ତାର ମନୋଭାବ ବଦଳିଯାଏ, ତାର ଘୃଣା ଜାତ ହୁଏ। ଅପବିତ୍ର ବିଷୟ ପ୍ରତି, ଅଶୁଚିତା ପ୍ରତି, କୁବାକ୍ୟ ପ୍ରତି, କୁ ଅଭ୍ୟାସ ପ୍ରତି ସେଇଠୁ ସେ ବିମୁଖ ହେବା ପାଇଁ ଆରମ୍ଭ କରେ। ଆଗ ସେ ସେଇଠି ଏନ୍ଜୟ କରୁଥିଲା, କିନ୍ତୁ ଏବେ ସେ ସବୁ ପ୍ରତି, ତା ପାପ ପ୍ରତି ଗୋଟେ ଘୃଣା ଭାବ ଆସେ। ଆଗ ସେ ଖରାପ ସିନେମା ଦେଖୁଥିଲା, ମଦ ପିଉଥିଲା, ଖରାପ ସଙ୍ଗତିରେ ରହୁଥିଲା, ଗୁଡେଇ ଭୁଲ କାମ କରୁଥିଲା। ଏବେ ଉଦ୍ଧାର ପାଇଲା ପରେ କଣ ହୁଏ? ତାର ପ୍ରକୃତି ବଦଳିଯାଏ, ତାର ମନୋଭାବ ବଦଳିଯାଏ, ତାର ସ୍ୱଭାବ ବଦଳିଯାଏ। ସେ କଣ ହୁଏ ଯେ ସେଇ ବିଷୟ ପ୍ରତି ତାର ଗୋଟେ ଘୃଣା ମନୋଭାବ ଜନ୍ମ ହୁଏ। ସେ ଛି କରେ, କଣ କରୁଥିଲି ମୁଁ ଏବେ, ଏଗୁଡାକ ଆଉ ମୋର ଦରକାର ନାହିଁ ବୋଲି ତା ଲାଇଫରେ ଆସେ। ଏଇଟା ପ୍ରଥମ ଚିହ୍ନ। ଆପଣମାନଙ୍କ ଜୀବନରେ ଆସିଛି କି? ପୁନର୍ଜନ୍ମ ପାଇଲା ପରେ ସେ କଣ କରେ? ସେ ପୁରୁଣା ଅଭ୍ୟାସ ଗୁଡାକ ତାକୁ ଆଉ ଭଲ ଲାଗେନି, ପୁରୁଣା ବିଷୟ ଗୁଡାକ ଆଉ ତାକୁ ପସନ୍ଦ ଲାଗେନି, ସେଗୁଡାକ ସେ ଆନନ୍ଦ ପାଏ ନାହିଁ ସେ। ଏଇଟା ପ୍ରଥମ ବିଷୟ ହୁଏ। କଣ ହୁଏ ଦେଖିବେ, ଗୀତ ସଂହିତା ତାର 26:5, Psalm 26 verse 5।
ମୁଁ ଦୁଷ୍କର୍ମକାରୀମାନଙ୍କ ସମାଜକୁ ଘୃଣା କରେ, ପୁଣି ଦୁଷ୍ଟମାନଙ୍କ ସଙ୍ଗେ ବସିବି ନାହିଁ।
ହଁ, ସେ କଣ କରେ? ଆଗ ଦୁଷ୍କର୍ମ କରୁଥିଲା ସେ। ଆଗ ସେମାନେ ଯାହା କରୁଥିଲେ ଇଏ ବି ସେଇଆ କରୁଥିଲା। ସେମାନଙ୍କ ଲାଇଫ ଷ୍ଟାଇଲ ୟା ଲାଇଫ ଷ୍ଟାଇଲ କିଛି ଫରକ ନଥିଲା। କିନ୍ତୁ ବର୍ତ୍ତମାନ କଣ ହେଇଛି? ଯେହେତୁ ସେ ପୁନର୍ଜନ୍ମ ଲାଭ କରିଛି, ସେ ଜନ୍ମରେ ଆନନ୍ଦ କରିବନି, ସେ ଜନ୍ମକୁ ନେଇ ଗର୍ବ କରିବନି। ସେ ଜନ୍ମର ଯୋଉ ଗର୍ବ ଥିଲା, ମୁଁ ଏମିତି ପରିବାର ଜନ୍ମ ହେଇଛି, ମୁଁ ଏମିତି ଆସିଛି, ସେମିତି, ଛି ଛି ଛି, କିଛି ନାହିଁ। ସାଧୁ ପାଉଲ କଣ କହୁଛନ୍ତି? ଯୋଉଟାକୁ ନେଇ ମୁଁ ଗର୍ବ କରୁଥିଲି ସେଗୁଡାକୁ ଆବର୍ଜନା ବୋଲି ମନେ କରୁଛି। ମୋର ଜନ୍ମ କୋଉ ପରିବାର ହେଇଥିଲା, କୋଉ ଗୋଷ୍ଠୀରେ ହେଇଥିଲା, ମୁଁ କେତେ ଶିକ୍ଷାଗତ ଯୋଗ୍ୟତା ମୋର ରହିଛି, ମୁଁ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଏଗୁଡାକ କିଛି ମାଇନେ ରଖେନି। କାରଣ ଉଦ୍ଧାର ନ ପାଇବା ଲୋକ ସେ କେତେ ବଡ ଲୋକ ହଉନା କାହିଁକି, ଜଣେ ଲୋକ ଯଦି ପୁନର୍ଜନ୍ମ ଲାଭ କରିନାହାନ୍ତି, ଏ ଜନ୍ମରେ ସେ ସାଇଣ୍ଟିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆଉ କଣ କଣ ରାଜନୀତି କ୍ଷେତ୍ରରେ କେତେ ବଡ ଉପରକୁ ଯାଆନ୍ତୁ, କିଛି ଫରକ ନାହିଁ। ବର୍ତ୍ତମାନ ଆମେ ବାକ୍ୟରେ ଶୁଣୁଥିଲୁ, ତାରାଗଣ ମଧ୍ୟରେ ଯାଇ ବସା କଲେ ମଧ୍ୟ ସେଇଠୁ ଘୋଷାଡ଼ି ଆଣିକି ବିଚାର କରିବେ। ଆଜିର ସୁପର ପାୱାର କଣ୍ଟ୍ରି ଗୁଡା ଭାବୁଛି ନା ସ୍ପେସରେ ଘର କରିବା, ସେଇଠି ରହିବା, ଗ୍ରହ ଗୁଡିକରେ ବସା କରିବା, କରିପାରନ୍ତି। କିନ୍ତୁ ଯଦି ପୁନର୍ଜନ୍ମ ଲାଭ କରିନାହାନ୍ତି, ସେଇଠୁ ଟାଣି ଆଣିବେ ଆଉ ବିଚାର କରିବେ। ସେଥିପାଇଁ ଏଇ ଜନ୍ମରେ ପୁନର୍ଜନ୍ମ ପାଇବା ପାଇଁ ପଡିବ। ମୁଁ କହୁଥିଲି ସେ ଭଗବତ ଗୀତାର କଥା, ଏଇ ଜନ୍ମରେ ହିଁ ଆପଣଙ୍କୁ ଦୁଇଥର ଜନ୍ମ ହେବାର ଅଛି, ତେବେ ହିଁ ସେ ବାସ୍ତବ ଖ୍ରୀଷ୍ଟିଆନ ଯେ ଈଶ୍ୱରକୁ ଜାଣିଛି, ସେଇଠୁ ଜଣା ପଡିବ ନା। ଆମ ଦେଶରେ କୁହନ୍ତି ନାଇଁ ଆଜ୍ଞା, ଏଇଟା ପୂର୍ବ ଜନ୍ମର ପାପ, ଏଇଟା ପୂର୍ବ ଜନ୍ମର ପୁଣ୍ୟ। ପୂର୍ବ ଜନ୍ମର ପାପ 5 ମିନିଟ ପରେ କଣ ହବ ଜଣା ନାହିଁ। ସେ ପୂର୍ବ ଜନ୍ମର କଥା କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏତେ ଜ୍ଞାନ ଅର୍ଜନ କଲା ପରେ ମଧ୍ୟ ଆମେ ଲୋକମାନଙ୍କର ସେ ଭ୍ରମାତ୍ମକ କଥା ଗୁଡାକରେ ଆମେ କେତେ ସହଜରେ ବିଶ୍ୱାସ କରିଦଉଛୁ। ସେଇଥିପାଇଁ ମୁଁ ସବୁବେଳେ କୁହେ, ଶାସ୍ତ୍ର ପଢନ୍ତୁ। ଆମର ଦୁର୍ଭାଗ୍ୟ କଣ? ଆମ ଦେଶର ଦୁର୍ଭାଗ୍ୟ, ଆମର ହିନ୍ଦୁ ଭାଇ ଭଉଣୀ ମାନେ ସେମାନଙ୍କ ଶାସ୍ତ୍ର ପଢନ୍ତିନି। ଆମର ମୁସଲମାନ ଭାଇ ଭଉଣୀ ମାନେ ସେମାନେ ବି କୋରାନ ପଢନ୍ତି ନାହିଁ। ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେମାନେ ବି ବାଇବେଲ ପଢନ୍ତି ନାହିଁ। ଏ ବାବା ଗୁଡାକ ଯାହା କୁହନ୍ତି ସେଇଟାକୁ ସେମାନେ ଭାବନ୍ତି ଏଇଟା ଏକ ଫାଇନାଲ। ନାଇଁ, ମୁଁ କୁହେ ଏତେ ପାଠ ଯଦି ପଢିଛନ୍ତି, ଥରେ ଆପଣଙ୍କ ଶାସ୍ତ୍ର ବି ପଢି ଦେଖନ୍ତୁ, ଥରେ ଶାସ୍ତ୍ର ପଢି ଦେଖନ୍ତୁ। ଥରେ ମୁଁ ଜଣେ ମୁସଲମାନରୁ ଧର୍ମରୁ ଯେ ଇସଲାମରୁ କନଭର୍ଟ ହେଇଥିବା ଜଣଙ୍କର ସାକ୍ଷ୍ୟ ଶୁଣୁଥିଲି। ସେ ବାଇବେଲ ପଢି ପରିବର୍ତ୍ତନ ହେଇନାହାନ୍ତି, ସେ କୋରାନ ପଢିଲେ ଆଉ ସେଇଠୁ ସେ ଯୀଶୁଙ୍କୁ ଜାଣିଲେ। କାରଣ ସେଇଠି ଯୀଶୁ ଖ୍ରୀଷ୍ଟଙ୍କର ମାହାତ୍ମ୍ୟ ଲେଖା ହେଇଛି। ସେଠି ଅନ୍ୟ କୌଣସି ପ୍ରଫେଟ ବିଷୟ ଲେଖାଯାଉନି। ସେମାନେ ଯୋଉ ପ୍ରଫେଟକୁ ମାନୁଛନ୍ତି ତାଙ୍କ କଥା ଲେଖା ହେଇନାହିଁ, କିନ୍ତୁ ଯୀଶୁଙ୍କ ବିଷୟ ଲେଖା ହେଇଛି, ଚାପ୍ଟର ଅଛି, ମରିୟମଙ୍କ ବିଷୟରେ ଗୋଟେ ଚାପ୍ଟର ଅଛି। ସେଗୁଡାକ ଷ୍ଟଡି କଲେ ସେ, ଆଉ ସେଇଠୁ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ। ଅନେକ ଲୋକ ଆମେ ଦେଶରେ ଦେଖୁଛୁ ଯେଉଁମାନେ ହିନ୍ଦୁ ଶାସ୍ତ୍ରକୁ ଭଲ କରି ଧ୍ୟାନ କରିଛନ୍ତି, ସେମାନେ ସତ୍ୟତା ଅନ୍ୱେଷଣ କରି ଯୀଶୁଙ୍କୁ ଗ୍ରହଣ କରିଛନ୍ତି।
ତ ମୁଁ ସେଇଥିପାଇଁ ସମସ୍ତଙ୍କୁ ଏନକରେଜ କରେ, ଆପଣ କୌଣସି ଲୋକର କଥାରେ ପଢିବାର ଆବଶ୍ୟକ ନାହିଁ। ଆମେ ପ୍ରଚାର କରୁଛୁ, ଆମ କଥା ବି ମାନିବା ଦରକାର ନାହିଁ। ଆମେ ଯାହା କହୁଛୁ ତାହା ଶାସ୍ତ୍ର ଅନୁମୋଦିତ କି ନାହିଁ, ସେଇଟା ଆପଣ ଷ୍ଟଡି କରିବା ଦରକାର। ସେଇଥିପାଇଁ ବିଳମ୍ବ ହେଲେ ମଧ୍ୟ ଆମେ ଆପଣଙ୍କ ରେଫରେନ୍ସ ସହିତ ହିଁ କଥା ହଉଛୁ। ୱିଦାଉଟ୍ ରେଫରେନ୍ସ ଆଜି ପର୍ଯ୍ୟନ୍ତ କଥା ହେଇନୁ, ମନ ଗଢା କଥା କହିନ, ଆଉ କହିବୁ ମଧ୍ୟ ନାହିଁ, କାରଣ ସେ ଆମର ଅଧିକାର ମଧ୍ୟ ନାହିଁ। ଏଠି କଣ ସେ କହୁଛନ୍ତି? ଜଣେ ଲୋକ ଉଦ୍ଧାର ପାଇଲା ପରେ ପ୍ରଥମ ଲକ୍ଷଣ ତା ଜୀବନରେ ଦେଖାଯାଏ ସେଟା କଣ? ସେ ପାପ ପ୍ରତି ତାର ଗୋଟେ ଘୃଣା ଭାବ ଆସେ। ସେ ଦୁଷ୍କର୍ମକାରୀ ମାନଙ୍କ ସମାଜକୁ ଘୃଣା କରେ, ସେ ଫେଲୋସିପକୁ ସେ ଏନ୍ଜୟ କରେ ନାହିଁ, ସେ ବସିବା ପାଇଁ ତାକୁ ପସନ୍ଦ ହୁଏ ନାହିଁ। ଏଇଟା ପ୍ରଥମ ବିଷୟ, ଏଇଟା ପ୍ରଥମ ବିଷୟ। ଆପଣଙ୍କ ଜୀବନରେ ହଉଛି କି? ଉଦ୍ଧାର ପାଇଲା ପରେ ମଧ୍ୟ ସେଇ ଫେଲୋସିପ ପସନ୍ଦ ଲାଗୁଛି କି? ସେଇଠି ଉଠା ବସା, ସେମାନଙ୍କର କାମ, ସେମାନଙ୍କର ବ୍ୟବସ୍ଥା, ସେଇଟା ହଉଛି ନା ନାଇଁ? ଦେଖିବେ ଆଇବ ତାର 1 ପର୍ବ 1 ପଦ, ଆଇବ 1 ପର୍ବ 1 ପଦ। ଉଷ ଦେଶରେ ଆଇବ ନାମକ ଜଣେ ବ୍ୟକ୍ତି ଥିଲା। ସେଇ ମନୁଷ୍ୟ ସିଦ୍ଧ, ସେଇ ମନୁଷ୍ୟ ପ୍ରଥମ ଲାଗା, ସେଇ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ। ଶେଷ ଲେଖାଯାଉଛି ଓ କୁକ୍ରିୟା ତ୍ୟାଗୀ ଥିଲା। ଏଇଟା ହଉଛି ତାର ଲେଖିବାର ଧାରାଟା। ସେ କେବଳ ସିଦ୍ଧ ହେଲେ ହେବନି, ସରଳ ହେଲେ ହେବ ନାହିଁ, ପରମେଶ୍ୱର ଭୟକାରୀ ହେଲେ ହେବ ନାହିଁ। ସେ ଲୋକ କଣ କରିବା ଅଛି? କୁକ୍ରିୟା ତ୍ୟାଗ କରିବା। ମାନେ ସେ ପାପ ପ୍ରତି ତାର ଗୋଟେ ଘୃଣା ମନୋଭାବ ଆସିବାର ଅଛି, ଆଉ ସେଇଟା ପରିତ୍ୟାଗ କରି କରି ଆଗକୁ ବଢିବାର ଅଛି। ଏଇଟା ପ୍ରଥମ ଚିହ୍ନ ତା ଜୀବନରେ। ଆପଣଙ୍କ ଜୀବନରେ ଦେଖାଯାଉଛି? ମୋ ଜୀବନରେ ତା ପରିଲକ୍ଷିତ ହେବା ଦରକାର, ନହେଲେ ପୁନର୍ଜନ୍ମ ପାଇଛି ବୋଲି କେମିତି ଜାଣିବେ? ଆପଣ ପଢିବେ ଟିକେ ଗୀତ ତାର 84:10, ଗୀତ ସଂହିତା ତାର 84 ତାର 10 ପଦ।
କାରଣ ସହସ୍ର ଦିନ ଅପେକ୍ଷା ତୁମ୍ଭ ପ୍ରାଙ୍ଗଣରେ ଏକ ଦିନ ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ୍ଭ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମ୍ଭେ ଭଲ ଜାଣୁ।
ଏଠି କଣ ଲେଖାଯାଉଛି? ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା। ଆଗ ଦୁଷ୍ଟତାର ତମ୍ବୁ ଭଲ ଲାଗୁଥିଲା, ଆଗ ଦୁଷ୍ଟତାର ତମ୍ବୁ ତାକୁ ପସନ୍ଦ ଲାଗୁଥିଲା, କିନ୍ତୁ ଅବି କଣ କରୁଛି? ଦୁଷ୍ଟତାର ତମ୍ବୁକୁ ନାଇଁ ବୋଲି କହୁଛି। ତାର ଚଏସ୍ ବଦଳିଯାଏ, ତାର ଟେଷ୍ଟ ବଦଳିଯାଏ, ତାର ସହଭାଗିତା ବଦଳିଯାଏ। ସେ ଯେଉଁ ମାସ ରହୁଥିଲା ରହିବ, କିନ୍ତୁ ସେଇଠି କାମ କରିବା ପାଇଁ ଯିବ, ବ୍ୟବସାୟ କରିବା ପାଇଁ ଯିବ, ପାଠ ପଢିବାକୁ ଯିବ, କିନ୍ତୁ ସହଭାଗିତା ଆସିବନି। ଗୋଟେ ହଉଛି ଫ୍ରେଣ୍ଡସିପ, ଆଉ ଗୋଟେ ହଉଛି ଫେଲୋସିପ। ଫ୍ରେଣ୍ଡସିପ ଟା ଥାଇପାରେ। ଯୀଶୁକୁ କୁହାଯାଉଛି ପାପୀ ମାନଙ୍କର ବନ୍ଧୁ, କିନ୍ତୁ ପାପର ବନ୍ଧୁ ସେ ହେଇନାହାନ୍ତି। ଯୀଶୁ ପାପୀ ମାନଙ୍କର ବନ୍ଧୁ ଅଟନ୍ତି, ପାପର ବନ୍ଧୁ ନୁହନ୍ତି। ଆପଣ ବି ସେଇ ଗୋଟେ ଅଫିସରେ କାମ କରିପାରନ୍ତି, କିନ୍ତୁ ସମସ୍ତେ ବସିକି ପିଇ ପାରିବେ ନାହିଁ। ଗୋଟେ କଲେଜରେ ପଢିପାରିବେ, କିନ୍ତୁ ସେ ପୁଅ ଝିଅ ଯେମିତି ହଉଛନ୍ତି ଆପଣ ହେଇପାରିବେ। ବିଜନେସ ସାଙ୍ଗରେ କରିପାରିବେ, କିନ୍ତୁ ସେମାନେ ଯଦି ଅସାଧୁ ଉପାୟରେ ବିଜନେସ କରୁଛନ୍ତି ଆପଣ କରିପାରିବେନି। ଅନ୍ୟମାନେ କିରାନୀ ଦୋକାନ କରୁଛନ୍ତି, ଆପଣ ବି କରିପାରିବେ, କିନ୍ତୁ ସେମାନଙ୍କ ପରି କରିପାରିବେନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ କଣ ହୁଏ? ତା ଜୀବନରେ ପାପ ପ୍ରତି ଗୋଟେ ଘୃଣା ଭାବ ଆସିଯାଏ। ଏଇଟା ପ୍ରଥମ ବିଷୟ ପରିଲକ୍ଷିତ ହୁଏ। ଆଉ ସେ ସେଠୁ କେବଳ ଘୃଣା ଭାବ ନୁହେଁ, ସେଠୁ ସେ ବିମୁଖ ମଧ୍ୟ ହୁଏ। ସେ କୁହେ ନାଇଁ, ଆଉ ସେଗୁଡାକ ମୁଁ କରିବି ନାହିଁ, ସେପଟେ ମୁଁ ଆଉ ଯିବି ନାହିଁ। ଏଇଟା ଆସେ। ଆଉ ଦ୍ୱିତୀୟ ବିଷୟ, ସେ କଣ କରେ? ପୁନର୍ଜନ୍ମ ପାଇଥିବା ଲୋକର ପରବର୍ତ୍ତୀ ଲକ୍ଷଣ ମୁଁ କହୁଛି, ଆପଣଙ୍କ ଜୀବନରେ ଦେଖାଯିବା ଦରକାର। ଆଜି ମୁଁ କାହିଁକି କହୁଛି ଯେ ଆପଣ ମଧ୍ୟ ନିଜକୁ ଟିକେ ସମୀକ୍ଷା କରି ଦେଖିବା। ସୁଯୋଗ ମିଳିଛି ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଅଫିସ ଖୋଲିବ, ସ୍କୁଲ କଲେଜ ଖୋଲିବ, ଆମେ ମଧ୍ୟ ସେବା କାର୍ଯ୍ୟରେ ଆଗକୁ ବଢିବୁ, ସେ ସମୟରେ ସୁଯୋଗ ମିଳି ନପାରେ। ତ ଆଜି ଫୁର୍ସତ ମିଳିଛି, ଟିକେ ବସିକି ଆତ୍ମସମୀକ୍ଷା କରିବା। ମୁଁ ବାସ୍ତବରେ ଯୋଉ ପୁନର୍ଜନ୍ମ ଲାଭ କରିଛି, ମୋ ଜୀବନରେ ସବୁ ଲେଖାଯାଏ, ପ୍ରତ୍ୟେକଙ୍କ ଜୀବନରେ ଦେଖାଯିବ। ମୋ ଜୀବନରେ ବୋଲି ନୁହେଁ, ଆପଣଙ୍କ ଜୀବନରେ ବି ଦେଖାଯିବ। ଆଉ ଦ୍ୱିତୀୟ ବିଷୟ, ସେ କଣ କରେ? ବାରମ୍ବାର ନିଜର ଆତ୍ମ ସମୀକ୍ଷା କରେ, ବାରମ୍ବାର ସେ ନିଜକୁ ପରୀକ୍ଷା କରେ ଆଉ ପାପ ସ୍ୱୀକାର କରେ।
ସେ ବାରମ୍ବାର ପ୍ରଭୁ ମତେ ଦୟା କର ପ୍ରଭୁ, ଆହୁରି ମୁଁ ପବିତ୍ର ହେବା ପାଇଁ ଚାହୁଁଛି, ମତେ ସାହାଯ୍ୟ କର ପ୍ରଭୁ। ତା ଜୀବନରେ ଯଦି ଛୋଟ ଛୋଟ ଭୁଲ ଆସୁଥାଏ, ତାକୁ ପବିତ୍ର ଆତ୍ମା ରିମାଇଣ୍ଡ କରୁଥାନ୍ତି, ତୁମେ ଏଇ ଭୁଲ କରିଛ, ସେ ସବୁ ପ୍ରଭୁ ମତେ ଦୟା କରି କ୍ଷମା କର, କ୍ଷମା କର। ସେ କଣ କରେ? ବାରମ୍ବାର ନିଜର ଆତ୍ମ ସମୀକ୍ଷା କରେ। ଆଗ ସେ କଣ କରୁଥିଲା? ଅନ୍ୟକୁ ସମୀକ୍ଷା କରୁଥିଲା, ଏବେ ସେ ନିଜକୁ ସମୀକ୍ଷା କରିବ। ଆଗ ସେ କହୁଥିଲା ମୋର ପାଷ୍ଟର ଭଲ ନାହିଁ, ଏବେ ସେ କହିବ ଆଜ୍ଞା ମୁଁ ଭଲ ନାହିଁ, ମୋ ଶାଶୁ ଭଲ ନାହିଁ, ଆଜ୍ଞା ମୁଁ ଭଲ ନାହିଁ, ମୋ ଭାଇ ଭଲ ନାହିଁ, ଆଜ୍ଞା ମୋର ସମସ୍ୟା ଅଛି। ସେ କଣ କରେ? ସେ ଅନ୍ୟକୁ ତର୍ଜମା କରେ ନାହିଁ, ସେ ନିଜକୁ ତର୍ଜମା କରେ। ଏଇଟା ପୁନର୍ଜନ୍ମର ଦ୍ୱିତୀୟ ଅନୁଭୂତି ଆସିଥାଏ। ସେ କଣ କରେ? ବାରମ୍ବାର ନିଜକୁ ପରୀକ୍ଷା କରେ, ନିଜକୁ ସମୀକ୍ଷା କରେ। ଆଉ ସେ କଣ କରେ? ଯଦି ପାପ ଦେଖାଗଲା ତାକୁ ସେ ସ୍ୱୀକାର କରି ଛାଡିବା ପାଇଁ ଚେଷ୍ଟା କରେ। ଆଉ କଣ କରେ? ସେ ଗୋଟେ ଶୁଚି ବିବେକର ଅଧିକାରୀ ହୁଏ। ଆଗ ତାର କଳୁଷିତ ଚିନ୍ତାଧାରା ଥିଲା, ଦୂଷିତ ଚିନ୍ତାଧାରା ଥିଲା, ଏବେ ତାର ବିବେକ ମଧ୍ୟ ବଦଳିଯାଏ। ଆଜି ଅନେକ ଲୋକ ତାଙ୍କ ବିବେକକୁ ଗୁରୁତ୍ୱ ଦଉନାହାନ୍ତି। ଗୋଟେ ଗୀତଟା ଅଛି, ହଜାଇ ଦେଇ ବିବେକ ଜାଣି ନ ଜାଣୁ ମୂର୍ଖ, ଅଜଣାତେ ଦିନେ ଡାକ ପଡିବ ତୋତେ। ହଜାଇ ଦେଇ ବିବେକ, ବିବେକକୁ ହଜାଇ ଦେଇଛି ସେ, ପାପରେ ମନ୍ଦତାରେ ବୁଡିକି ରହୁଛି ସେ, କିନ୍ତୁ ଉଦ୍ଧାର ପ୍ରାପ୍ତ ହେଲା ପରେ ସେ ଶୁଚି ବିବେକ ପାଇବା ପାଇଁ ପ୍ରାର୍ଥନା କରୁଛି। ବାପ୍ତିସ୍ମ କଣ ଲେଖାଯାଉଛି? ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା ବୋଲି ଲେଖାଯାଉଛି। ବାପ୍ତିସ୍ମ ନେଲେ ଅଟୋମେଟିକ ସବୁ ଚେଞ୍ଜ ହେଇଯାଏ, କିନ୍ତୁ ପ୍ରୋସେସଟା ଆରମ୍ଭ ହୁଏ। ପୁରାତନ ବିଷୟ ସବୁ ଲୋପ ପାଏ, ନୂତନ ବିଷୟ ସବୁ ଆରମ୍ଭ ହୁଏ ତା ଜୀବନରେ। ପୁରାତନ ସ୍ୱଭାବ ସହିତ ମରିବା ପାଇଁ ଯାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ତା ଜୀବନର ଦ୍ୱିତୀୟ ବିଷୟ ଆପଣ ଦେଖିପାରିବେ। ଟିକେ ପଢିବେ ଗୀତ ସଂହିତା 26 ତାର 1।
ହେ ସଦାପ୍ରଭୁ, ମୋହର ବିଚାର କର, କାରଣ ମୁଁ ନିଜ ସିଦ୍ଧତାରେ ଆଚରଣ କରିଅଛି, ମଧ୍ୟ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଅଛି।
ହଁ, ବାସ୍, ସେ କଣ କରେ? ହେ ସଦାପ୍ରଭୁ ମୋହର ବିଚାର କର। ୟା ପୂର୍ବରୁ କାହାର ବିଚାର କରୁଥିଲା ସେ? ସେ ଅନ୍ୟର ବିଚାର କରୁଥିଲା। ସେ କହୁଥିଲା ଇଏ ଭଲ ନାହିଁ। ସେ ଏବେ ହଠାତ୍ କଣ ହେଲା? ସେ ପୁନର୍ଜନ୍ମ ପାଇଲା ପରେ ସେ କଣ କରୁଛନ୍ତି? ହେ ସଦାପ୍ରଭୁ ମୋହର ବିଚାର କର, ମୋହର ବିଚାର କର। ନିଜକୁ ସମୀକ୍ଷା କରେ, ସେ ପାପ ସ୍ୱୀକାର କରେ। ଏଇଟା ତା ଜୀବନରେ ଆରମ୍ଭ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଆପଣଙ୍କ ଜୀବନରେ ଚାଲିଛି କି ନାହିଁ ଏଇଟା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଆରମ୍ଭ ହେଇଥିବା ଦରକାର। ଯଦି ଆରମ୍ଭ ହେଇନାହିଁ, ଆଜି ପ୍ରାର୍ଥନା କରନ୍ତୁ। ସେ କଣ କହୁଛନ୍ତି? ଆଇବ ତାର 27 ପର୍ବ 6 ପଦ, ଆଇବ 27:6।
ମୁଁ ଆପଣା ଧାର୍ମିକତା ଦୃଢ କରି ଧରୁଅଛି, ଆଉ ତାହା ଛାଡ଼ିବି ନାହିଁ। ମୁଁ ବଞ୍ଚିଥିବା ଯାଏ ମୋ ଅନ୍ତଃକରଣ ମୋତେ ନିନ୍ଦା କରିବ ନାହିଁ।
କଣ କହୁଛନ୍ତି ଦେଖନ୍ତୁ। ମୁଁ ଆପଣା ଧାର୍ମିକତା ଦୃଢ କରି ଧରୁଅଛି, ଆଉ ତାହା ଛାଡ଼ିବି ନାହିଁ। ମୁଁ ବଞ୍ଚିବା ଯାଏ ମୋ ଅନ୍ତଃକରଣ ମତେ ନିନ୍ଦା କରିବ ନାହିଁ। ଅଣ୍ଡରଲାଇନ କରିଦେ ଏଇଟା ପ୍ରିୟ ଭାଇ ଭଉଣୀ ମାନେ, ପୁନର୍ଜନ୍ମ ପାଇଥିବା ଲୋକର ଜୀବନରେ ଏଇଟା ଆସିବା ଦରକାର, ଏଇ ସ୍ପିରିଟ ଆସିବା ଦରକାର। ମୁଁ ଆପଣା ଧାର୍ମିକତା ଦୃଢ କରି ଧରୁଅଛି, ମୁଁ ତା ଛାଡ଼ିବି ନାହିଁ, ମୁଁ ବଞ୍ଚିବା ଯାଏ ମୋ ଅନ୍ତଃକରଣ ମତେ ନିନ୍ଦା କରିବ। ଗୋଟେ ଗିଲ୍ଟି କନସିୟସଟା ନଥିବ ତାର, କାରଣ ଶୁଚି ବିବେକ ସେ ପାଇବ ସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ନିଜକୁ ସମୀକ୍ଷା କରି ଦେଖୁ, ବାସ୍ତବରେ ମୋର ଜୀବନରେ ପୁନର୍ଜନ୍ମ ପରେ ଏଗୁଡ଼ା ଦେଖାଯିବା ଦରକାର। ଆପଣ ଅନୁଧ୍ୟାନ କରିନଥିବେ ଏଟାକୁ, କିନ୍ତୁ ଏଇଟା ହେଇଥିବ। ଏଇଟା ସେ ନିଜକୁ ପରୀକ୍ଷା କରିବ। ଚର୍ଚ୍ଚ ଗଲେ ଆଣ୍ଠେଇ ସେ ନିଜକୁ ଆଗ ପ୍ରାର୍ଥନା କର, ପ୍ରଭୁ ମୋର ପାପ କ୍ଷମା କର। ସକାଳୁ ଉଠିଲେ ପ୍ରଭୁ ମୋର ପାପ କ୍ଷମା କର, ପ୍ରଭୁ ମୋର ପାପ କ୍ଷମା କର, ପ୍ରଭୁ ମତେ ଦୟା କର, ପ୍ରଭୁ ମତେ ଦୟା କର। ଏଇଟା ତା ଜୀବନରେ ଆସେ। ଆଉ ତୃତୀୟ ବିଷୟ କଣ ହୁଏ? ଯୀଶୁଙ୍କ ପ୍ରତି ତାର ପ୍ରେମ ବାସ୍ତବ ହୁଏ। ଗୋଟେ ଉପର ଠାଉରିଆ ପ୍ରେମ ନଥାଏ, ଗୋଟେ ସ୍ୱୟଂ ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ମୁଁ ଏଇ ଦେଖାଣିଆ ନୁହେଁ, ଗୋଟେ ବାସ୍ତବ ପ୍ରେମ ତାର ଜାତ ହୁଏ। ତା ସହିତ ଅନ୍ୟମାନଙ୍କ ପ୍ରତି ମଧ୍ୟ ତାର ପ୍ରେମଟା ରିଏଲ ହୁଏ, ଗୋଟେ ବାସ୍ତବ ପ୍ରେମ। କାରଣ ସେ ଖ୍ରୀଷ୍ଟଙ୍କର କ୍ରୁଶର ପ୍ରେମକୁ ଦେଖିଛି। ଖ୍ରୀଷ୍ଟଙ୍କର କ୍ରୁଶ କାହାଣୀ ନୁହେଁ, ଖ୍ରୀଷ୍ଟ କାଳ୍ପନିକ ବ୍ୟକ୍ତି ନୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶରେ ପୃଥିବୀର ଅନେକ ଲୋକଙ୍କ କାଳ୍ପନିକ ଲୋକମାନଙ୍କୁ, ମହାପୁରୁଷ ମାନଙ୍କୁ, ଜନନାୟକ ମାନଙ୍କ ଲୋକମାନେ ପୂଜା କରନ୍ତି, କିନ୍ତୁ ଯୀଶୁ କାଳ୍ପନିକ ନୁହନ୍ତି।
ଯୀଶୁ ବାସ୍ତବ ଅଟନ୍ତି, ଯୀଶୁ ଐତିହାସିକ ଅଟନ୍ତି, ଯୀଶୁ ଈଶ୍ୱର ଅଟନ୍ତି, ଯୀଶୁ ଜୀବିତ ଅଟନ୍ତି, ସେ ମାନବ ଜାତିର ଉଦ୍ଧାରକର୍ତ୍ତା ଅଟନ୍ତି। ତ କଣ ହୁଏ, ସେଇ ଯୀଶୁଙ୍କ ପ୍ରତି ତାର ପ୍ରେମ ରିଏଲ ହେଇଯାଏ। ଆଉ ଅନ୍ୟମାନଙ୍କ ପ୍ରତି ମଧ୍ୟ ସେ ଗୋଟେ ଛଳନାତ୍ମକ ପ୍ରେମ କରେନି। ଆଗ ପ୍ରେମ ନଥିଲା, ଥିଲା ଭଳିଆ ଦେଖାଉଥିଲୁ, ପ୍ରେମ ନାହିଁ। ଶାଶୁ ପ୍ରତି ପ୍ରେମ ନାହିଁ, ଭାଇ ପ୍ରତି ପ୍ରେମ ନାହିଁ, ସହବିଶ୍ୱାସୀ ପ୍ରତି ପ୍ରେମ ନାହିଁ, ଏମିତି ଗୋଟେ ପରିସ୍ଥିତି ଥିଲା। କିନ୍ତୁ ଏବେ କଣ ହେଇଛି ତା ଜୀବନରେ ଗୋଟେ ବାସ୍ତବ ପ୍ରେମ ଦେଖାଯାଏ। ପଢିବେ ଟିକେ ପ୍ରଥମ ଯୋହନ 4 ପର୍ବ ତାର 19 ପଦ।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
କଣ କରେ ଯେ ସେ ଯୋଉ ପ୍ରଥମରେ ପ୍ରେମ କଲେ, ଏଇଟା ତାର ପୁନର୍ଜନ୍ମ ସମୟ ସେ ଅନୁଭବ କଲା। ଏବେ ସେ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଆରମ୍ଭ କଲା। ଆଗ ଜାଣିନଥିଲା ଯୀଶୁ, ଚର୍ଚ୍ଚକୁ ଯାଉଥିଲା, ଆସୁଥିଲା, ଆସୁଥିଲା, ଯାଉଥିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପୁନର୍ଜନ୍ମ ପାଇବା ପୂର୍ବରୁ ବାଇବଲକୁ ଦିଥର ପଢି ସାରିଲି, ଫାଷ୍ଟିଂ ବି କରୁଥିଲି, ସ୍କୁଲରେ ପଢୁଥିଲି, କିନ୍ତୁ ରେଗୁଲାର ଫାଷ୍ଟିଂ କରୁଥିଲି। କୋଉ ସଣ୍ଡେ ସ୍କୁଲ କେବେ ମୁଁ ମିସ୍ କରିନାହିଁ, ଚର୍ଚ୍ଚ କେବେ ମିସ୍ କରିନାହିଁ। ସାମ୍ନାରେ ଯାଇକି ବସେ। ମତେ ଯୋଉ ଖର୍ଚ୍ଚ ପାଇଁ ଦିଆଯାଇଥାଏ ସେଇ ପଇସାକୁ ଜମା କରିକି ମୁଁ ଦାନରେ ପକାଏ, କାରଣ ଘରେ ଯାହା ଦିଅନ୍ତି ବହୁତ କମ ଦିଅନ୍ତି। ମତେ ଲାଗେ ପ୍ରଭୁଙ୍କୁ ଏଇଟା କଣ ଦେବି, ତ ମୋର ଖର୍ଚ୍ଚ ପଇସାକୁ ମୁଁ ଜମା କରି ରଖି ଦିଏ। ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ହଉ ମୁଁ ଯାଏ। ପାଠ ପଢିବା ପୂର୍ବରୁ ପ୍ରଥମରେ ବାଇବଲ ପଢେ, ପ୍ରଥମରେ ପ୍ରାର୍ଥନା କରେ। ଖେଳିବାକୁ ଯିବା ପୂର୍ବରୁ ମୁଁ ବାଇବଲ ପଢେ, ପ୍ରାର୍ଥନା କରେ। ରାତିରେ ବାଇବଲ ପଢେ, ପ୍ରାର୍ଥନା। ଏଇଟା ମୋର ରେଗୁଲାର ଥିଲା, କିନ୍ତୁ ମୋର ପରିତ୍ରାଣର ଅନୁଭୂତି ନଥିଲା। ମୁଁ ଭାବୁଥିଲି ଏଇଟା ଚଳିବ ବୋଲି। ନାଇଁ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ମଧ୍ୟ ଈଶ୍ୱରଙ୍କ ପରିବାରରେ ଜନ୍ମଗ୍ରହଣ କରେ, ସେଟା ପୁନର୍ଜନ୍ମ ବୋଲି କୁହାଯାଏ। ମୁଁ କହୁଥିଲି ଆପଣଙ୍କ ଜନ୍ମ ତ ବହୁତ ଆଗରୁ ହେଇଥିଲା, କିନ୍ତୁ ପୁନର୍ଜନ୍ମର ଅନୁଭୂତି ମୁଁ ପରେ ପାଇଲି। ତ ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଯୀଶୁ ତାକୁ ଯୋଉ ପ୍ରେମ କରିଛନ୍ତି, ସେଇ ପ୍ରେମ ସେ ଦେଖାଇବା ଆରମ୍ଭ କରେ ଈଶ୍ୱରଙ୍କ ପ୍ରତି ଆଉ ସହବିଶ୍ୱାସୀ ମାନଙ୍କ ପ୍ରତି। ଟିକେ 21 ପଦ ମଧ୍ୟ ପଢିବେ।
ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏହି ଆଜ୍ଞା ଆମ୍ଭେମାନେ ତାହାଙ୍କଠାରୁ ପାଇଅଛୁ।
ହଁ, କଣ କରେ? ଈଶ୍ୱରଙ୍କୁ ପ୍ରେମ କରୁଥିବାରୁ ସେ ଭାଇକୁ ବି ପ୍ରେମ କରେ। ଈଶ୍ୱରଙ୍କ ପ୍ରତି ତାର ପ୍ରେମ ବାସ୍ତବ ହୁଏ, ଭାଇ ପ୍ରତି ବି ତାର ପ୍ରେମ ବାସ୍ତବ ହୁଏ। ଆଗ ଈଶ୍ୱରଙ୍କ ପ୍ରତି ପ୍ରେମ ନଥିଲା, ଭାଇ ପ୍ରତି ବି ପ୍ରେମ ନଥିଲା। ଜେସାକୁ ତେସା, ସେ ମତେ ସାହାଯ୍ୟ କଲେ ମୁଁ ସାହାଯ୍ୟ କରିବି, ସେ ମତେ ନମସ୍କାର କଲେ ମୁଁ ନମସ୍କାର କରିବି, ସେ ମତେ ଆତିଥ୍ୟ କଲେ ମୁଁ ତାକୁ ଆତିଥ୍ୟ କରିବି। ଏବେ କଣ, ସେ ମତେ ପ୍ରେମ କରୁ କି ନ କରୁ ମୁଁ ତାକୁ ପ୍ରେମ କରିବି। ସେ ମତେ ଯତ୍ନ ନଉ ବା ନ ନଉ ମୁଁ ତାକୁ ଯତ୍ନ ନେବି। ସେ ମୋର ବଚସା କଲେ ବି ମୁଁ ତାକୁ ପ୍ରଶଂସା କରିବି। ଏଟା ରିଏଲ ଆସିଯାଏ ତା ଜୀବନରେ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ତାର ଜୀବନରେ ତୃତୀୟ ବିଷୟ ଦେଖାଯାଏ। ତାପରେ ଚତୁର୍ଥ ବିଷୟ କଣ ଦେଖାଯାଏ ଯେ ବାକ୍ୟ ପ୍ରତି ତାର ଗୋଟେ ଆଗ୍ରହ ଆସିଯାଏ, ଆଦର ବୃଦ୍ଧି ପାଏ। ଆଗ ବାଇବଲ ଯେମିତି ପଢୁଥିଲା ଏବେ ସେମିତି ପଢିବ ନାହିଁ। ସେ ଭାବିବ ଏଇଟା, ଓହୋ ପ୍ରଭୁ ମତେ ଏଇଟା କହୁଛନ୍ତି, ପ୍ରଭୁ ମତେ ଏଇଟା କହୁଛନ୍ତି। ଦେଖନ୍ତୁ ଏବେ ମୋର ବାଇବଲଟା, ଏଇଟା ନୂଆ ବାଇବଲଟା, ମୁଁ କେତେ ଜାଗାରେ ଚିହ୍ନ ଦେଇଛି। ଏଇଟା ଆପଣମାନଙ୍କୁ ପ୍ରଚାର କରିବା ପାଇଁ ନାହିଁ, ହେଲା। ଏଟା କଣ ପାଇଁ ଯେ ପ୍ରଭୁ ମତେ ସେଇ ବାକ୍ୟ ଦ୍ଵାରା ସେ କଥା ହଉଥିବାରୁ ମୁଁ ତାକୁ ଅଣ୍ଡରଲାଇନ କରେ। ପ୍ରତି ଜାଗାରେ ଆପଣ ଦେଖିବେ, ସବୁ ଜାଗାରେ ମୁଁ ସେମିତି ଅଣ୍ଡରଲାଇନ କରେ। କାହିଁକି? ଏଇଟା ମୁଁ ଯେତେବେଳେ ପଢେ ସେତେବେଳେ ଲାଗେ ଯେ ପ୍ରଭୁ ମତେ ଏଇଟା କଥା କହୁଛନ୍ତି। ସେଥିପାଇଁ ଆହୁରି ପଢିବା ପାଇଁ ଆଗ୍ରହ କରେ, ଆଉ ତନ୍ନ ତନ୍ନ କରି ପଢେ, ବାରମ୍ବାର ପଢିବା ପାଇଁ ଚେଷ୍ଟା କରେ। କାହିଁକି? ବାକ୍ୟ ପ୍ରତି ଗୋଟେ ପ୍ରେମ ଆସିଯାଏ, ବାକ୍ୟ ପ୍ରତି ପ୍ରେମ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଗୋଟେ ପ୍ରବଳ ଆଗ୍ରହ ଆସେ, ଗୋଟେ ଆଦର ବୃଦ୍ଧି ପାଏ ତା ଭିତରେ। ଆପଣଙ୍କୁ ଆସିଛି କି ସେମିତି? ଆଗ ହାର୍ଡଲି ବାଇବଲ ପଢିଲା ବେଳକୁ କେମିତି ଲାଗୁଥିଲା, ଏବେ ପଢିବା ପାଇଁ ଆରମ୍ଭ କଲେ ଆମେ ସବୁ ଭୁଲି ଯାଉଛୁ, ବସିକି ପଢି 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 ଥାଉଛୁ। କାରଣ ଗୋଟେ ରିଏଲ ଲଭ ଟା ଆସିଗଲା। ପ୍ରଭୁଙ୍କ ପ୍ରତି ପ୍ରେମ ଆସିଲେ କଣ ହୁଏ ଦେଖନ୍ତୁ। ଆପଣ ମାନେ ସକାଳେ ଆସିଲେ, ସକାଳେ ଆପଣ ଯୋଉ ମୋବାଇଲ ଖୋଲୁଛନ୍ତି, ଗୁଡିଏ ଲୋକର ମେସେଜ ଆସିଥାଉଛି, ସବୁର ମେସେଜ ପଢି ନଥାଉ। ଆମେ ଯୋଉମାନଙ୍କୁ ଭଲ ପାଉ, ଯେଉଁମାନେ ଠାରୁ କିଛି ଶୁଣିବା ପାଇଁ ଚାହୁଁ, ସେମାନଙ୍କ ମେସେଜ ଆଗ ଖୋଲିକି। ଅନେକଙ୍କର ମେସେଜ ତ 3 ଦିନ ଲାଗି ପଢି ନଥାଉ, ଅନେକଙ୍କର ମେସେଜ ନ ପଢିବା ପୂର୍ବରୁ ଡିଲିଟ ବି କରିଦେଇଥାଉ। ଅନେକଙ୍କର ସେମିତି ପଢିକି ଥାଏ। ଇଭେନ ଆଗ ଚିଠି ଆସୁଥିଲା ଆମ ପାଖରେ, ମେଞ୍ଚେ ମେଞ୍ଚେ ଚିଠି ଆସୁଥିଲା, କିନ୍ତୁ ସବୁ ଚିଠି ଆଗ ନଉ, ଯୋଉ ଚିଠି ଆମକୁ ସେଟା ଆଗ କାଢିକି ପଢୁଥିଲୁ, ବାରମ୍ବାର ପଢୁଥିଲୁ, କାହିଁକି ତାଙ୍କ ପ୍ରତି ପ୍ରେମ ଅଛି।
ତ ଈଶ୍ୱରଙ୍କ ପ୍ରତି ତାର ପ୍ରେମ ଥିବା ଦ୍ୱାରା ସେ କଣ କରେ? ସେ ବାକ୍ୟକୁ ଅଧିକ ପ୍ରାଧାନ୍ୟ ଦିଏ। ଏଇଟା ପୁନର୍ଜନ୍ମର ଗୋଟେ ପ୍ରମାଣ, ଏଇଟା ଗୋଟେ ପରବର୍ତ୍ତୀ ଲକ୍ଷଣ ତା ଜୀବନ ଦେଖାଯାଏ। ସେ ବାକ୍ୟକୁ ଅତି ଯତ୍ନ ସହକାରେ ପଢେ, ତନ୍ନ ତନ୍ନ କରିକି ପଢେ। ସେ ଭାବେ ଏଇଟା ପ୍ରଭୁ ମୋ ସହିତ କଥା ହଉଛନ୍ତି। ଏଇଟା ତା ଜୀବନ ଆଗ୍ରହ ଆଦର ବୃଦ୍ଧି ପାଏ। ପଢିବେ ଟିକେ ଗୀତ 19 ତାର 10। ଆମେ ଲୂକ 19:10 ପଢୁଛୁ, ଗୀତ 19:10 ବି ପଢିବା।
ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁଚକ ଠାରୁ ସୁମିଷ୍ଟ।
ଆପଣ 7 ପଦରୁ ପଢି ପଢି ଆସନ୍ତୁ, 7 ରୁ 10।
ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁଙ୍କ ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତୋଭାବେ ନ୍ୟାଯ୍ୟ। ତାହା ସବୁ ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁଚକ ଠାରୁ ସୁମିଷ୍ଟ।
ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ଲେଖାଯାଏ। ସଦାପ୍ରଭୁଙ୍କ ବାକ୍ୟ କେମିତି ଥାଏ? ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିରେ ଜ୍ଞାନଦାୟକ। ସଦାପ୍ରଭୁଙ୍କ ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତ ଭାବେ ନ୍ୟାଯ୍ୟ। ତା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ ଓ ମଧୁ ଓ ମଧୁ ଚାକ ଠାରୁ ସୁମିଷ୍ଟ। କାହାଠାରୁ ସୁମିଷ୍ଟ? ମଧୁ ଚାକ ଠାରୁ। ମୁଁ ଥରେ ଯାଇଥିଲି ପ୍ରଚାର କରିବା ପାଇଁ ଆମର କନ୍ଧମାଳରେ, ହେଲା, ପ୍ରଚାର କରି ଯାଇଛି। ଗୋଟେ ବିରାଟ ମିଟିଂ ଥାଏ, ଆଉ ସେଇଠି ଆମର ଫୁଲବାଣୀ ଡାଇସିସ୍ ବିଶପ ମହାଶୟ ମଧ୍ୟ ଯାଇଥିଲେ, ରାଇଟ ରେଭରେଣ୍ଡ ବିଜୟ ନାୟକ ଆଜ୍ଞା, ସେ ଯାଇଥାନ୍ତି ସେଠି। ତ ଯେହେତୁ ସେ ଆସିଛନ୍ତି, ସେଦିନ ଜଳଖିଆ ଟିକେ ଭିନ୍ନ ଥିଲା, ହେଲା। ସେମାନେ କଣ କଲେ, କନ୍ଧମୂଳ ଗୋଟେ ସିଝାଇକି ଆଣିଥିଲେ, ହେଲା। ଯେମାନେ କନ୍ଧମାଳ ଜାଣିଥିବେ, ଗୋଟେ କନ୍ଧମୂଳ ସେ ଜଳଖିଆ ପାଇଁ ଏଟା ପୁରା ଭାତ ଭଳିଆ ଲାଗେ, ହେଲା। ଆଗ ଭାତ ଲୋକମାନଙ୍କୁ ନ ପାଇଲେ ସେଇଟା ଖାଉଥିଲେ, ପେଟ ବହୁତ ସୁନ୍ଦର ସେଇଟା। ତାପରେ ମହୁ ଆଣିନାହାନ୍ତି, ମହୁ ଚାକ ଆଣିଛନ୍ତି। ମଧୁ ଚାକ ମାନେ କଣ? ସେ ମହୁ ଫେଣା, ହଁ, ସେଇଟା ଛିଣ୍ଡେଇକି ଆଣି, ଯଦି କେଟା ମାଛି ଉଡୁଛି, ସେ ପୋକ ଗୁଡାକ ଦେଖାଯାଉଛି। ମତେ କହିଲେ, ତୁରୁକ ବାବୁ, ଏଇଟା ଆପଣ ଖାଆନ୍ତୁ। ମୁଁ କହିଲି, ନାଇଁ ଆଜ୍ଞା, ଖାଇବି ନାଇଁ, ଏଇଟା କେମିତି ଦେଖାଯାଉଛି। ତୁରୁକ ବାବୁ, ମିଳିବ ନାହିଁ ଏଇଟା। ସେ ବିଶପ ମହାଶୟ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ଲୋକ ସେ ଅଟନ୍ତି। ସେମାନେ କହିଲେ, ତୁରୁକ ବାବୁ, ଏଇଟା ଆପଣ ଟିକେ ଖାଆନ୍ତୁ ନା। ମୁଁ କହିଲି, ଆଜ୍ଞା, କେମିତି ଦେଖାଯାଉଛି? ଆଗ ଖାଇକି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକ ମଧୁ ଖାଇଛି, ସେ ଯଦି ମଧୁ ଚାକ ଖାଇବ, ତା ଆଗରେ ମହୁ ଆଉ ଟେଷ୍ଟ ଆସିବ ନାହିଁ। ଜଣେ ଖାଇଛନ୍ତି, ଏଲକାନ ଭାଇ ଖାଇଦେଇ ପାରନ୍ତି। ସେ ମାନେ ଜଙ୍ଗଲରେ ଆପଣ ଯଦି ଯିବେ, ଦେଖିବେ ମହୁଟା ଅଲଗା। ସେ ମହୁ ବିକିବା ଲୋକ ମହୁ ବିକୁଥିବେ, ତା ତ ସେ କଣ କରିଥିବେ, ସେ ଫଣାଟା ବି ରଖିଥିବେ, ସେଇଟା ଟିକେ ଖାଇକି ଦେଖନ୍ତୁ। ମାନେ ଦୁନିଆର ସବୁ ଟେଷ୍ଟ ରୁ ୱାଣ୍ଡରଫୁଲ ଟେଷ୍ଟ ସେଇଟା। କଣ ହୁଏ, ପ୍ରଥମରେ ମଧୁ ପରି ଲାଗେ ବାକ୍ୟ, ତାପରେ କଣ ଲାଗେ, ମଧୁ ଚାକ ଠାରୁ ବି ସୁମିଷ୍ଟ ହେଇଯାଏ ପ୍ରଭୁଙ୍କର ବାକ୍ୟ। ଥରେ ଆପଣ ଖାଇକି ଦେଖନ୍ତୁ। ଯଦି ଆପଣ ଜଙ୍ଗଲକୁ କେବେ ଯିବେ, କନ୍ଧମାଳ ଯିବେ ବା କୌଣସି ଜାଗାକୁ ଯିବେ, ଟିକେ କହିବେ, ମତେ ଟିକେ ମଧୁ ଚାକ ଟିକେ ଆଣିଦିଅ। ପ୍ରିୟ ଭାଇ ଭଉଣୀ ମାନେ, ଏତେ ଟେଷ୍ଟ ମୋ ଲାଇଫରେ ସେମିତିକା ଟେଷ୍ଟ ମୁଁ କେବେ ବି ପାଇନାହିଁ। ମୁଁ ତ ଅନେକ ଥର ଖାଇଛି। ମୁଁ ଯେତେବେଳେ ଆଇଏମ ର ଫିଲ୍ଡରେ ଯାଇଛି, ସେଠି ବକ୍ତା ମାନଙ୍କୁ ସେମାନେ କଣ କରନ୍ତି, ମହୁ ଗିଫ୍ଟ କରନ୍ତି। ଆପଣମାନେ ଯେମିତି ସଲ୍ ଦିଅନ୍ତି, ବୁକେ ଦିଅନ୍ତି, ସେମାନେ କଣ ଦିଅନ୍ତି, ମହୁ ଡବା ଗୁଡାକ ଗିଫ୍ଟ କରନ୍ତି। ଠାକୁର ମୁଣ୍ଡା ଭିତରେ ଯେବେ ଆପଣ ଯିବେ, ସେମାନେ ଜଙ୍ଗଲୀ ମହୁ ଏତେ ଟେଷ୍ଟ ସେଇଟା ମିଳେ। ତ ମୁଁ କହିବାର ଉଦ୍ଦେଶ୍ୟ କଣ, ଏଇଟା ମଧୁ ଆଉ ମଧୁ ଚାକ ଠାରୁ ସୁମିଷ୍ଟ ପ୍ରଭୁଙ୍କର ବାକ୍ୟ, ତାକୁ ସେମିତି ଲାଗେ ବାକ୍ୟ। ଲାଗେ କି ଆପଣଙ୍କୁ କଦିକା ଚେପେଣ୍ଡୁ?
ଟିକେ କୁହନ୍ତୁ ମତେ, ଆଗ କଣ କହୁଥିଲେ ଆପଣ? କାଁ ଭାଁ ଟିକେ ପଢିକି ସାରି ଦଉଥିଲେ, କିନ୍ତୁ ଏବେ ବାଇବଲ ଧରିଲେ ଖାଇବା ଭୁଲି ଯାଉଛୁ, ଶୋଇବା ଭୁଲି ଯାଉଛୁ। ଏଟା କାହାର ଅନୁଭୂତି? ଏଟା ପୁନର୍ଜନ୍ମର ଅନୁଭୂତି ଅଟେ। ନହେଲେ କଣ, ସେ ବାଇବଲଟା ଥାକରେ ପଡିକି ଥିଲା, କିଏ ପଚାରୁ ବି ନଥିଲେ। ଏବେ ସମସ୍ତଙ୍କୁ ପର୍ସନାଲ ବାଇବଲ, ସମସ୍ତେ ଅଣ୍ଡରଲାଇନ କରୁଛନ୍ତି, ସମସ୍ତେ ଲେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସି ବାକ୍ୟ ଧ୍ୟାନ କରିବା ସମୟରେ ସେଇ ଅନୁଭୂତି ଆସିବା ଦରକାର, ବାକ୍ୟ ପ୍ରତି କ୍ଷୁଧା ତୃଷା। ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ମୁଁ କହୁଥିଲି ଆପଣମାନଙ୍କୁ, ମୋ ପାଖରେ କେବଳ ଓଡିଆ ବାଇବଲ ଥାଏ। ଯେତେ ବେଷ୍ଟ ବାଇବଲ ମୁଁ ଗୋଟେ ତାଲିକାରେ ବନେଇଲି, ପୁରା ଲେଖିଲି, ସବୁ ଲେଖିଲି, ଆଉ ସେଠି ହାତ ରଖି କେତେ ବର୍ଷ ପ୍ରାର୍ଥନା କରିଛି। ଆଜି ସେ ସବୁ ବାଇବଲ ମୋ ପାଖରେ ଅଛି, ସେ ସବୁ କମେଣ୍ଟ୍ରି ମୋ ପାଖରେ ଅଛି, ସେ ସବୁ ଏନସାଇକ୍ଲୋପିଡିଆ ମୋ ପାଖରେ ଅଛି, ସେ ସବୁ ବୁକ୍ସ ମୋ ପାଖରେ ରଖିଛି। ସେ ସମୟରେ ମୁଁ ଭଲ ଡ୍ରେସ କିଣି ପାରିଥାନ୍ତି, ଭଲ ଡ୍ରେସ କିଣି ନାହିଁ। ଆମ ଘରେ ଚେୟାର ବି ନଥିଲା, ଏବେ ବି ଭଲଟା ନାହିଁ କଟକରେ। ହେଲା, ଆପଣ ଯଦି କଟକରେ ଆସିବେ, 2 ଜଣରୁ ଅଧିକ, 3 ଜଣରୁ ଅଧିକ ଆସିଲେ ତଳେ ବସିବା ପାଇଁ ପ୍ରସ୍ତୁତି ହେଇକି ଆସିବାର ଅଛି। ମୁଁ କାହିଁକି ଏଇଟା କହୁଛି ପ୍ରିୟ ଭାଇ ଭଉଣୀ ମାନେ, ତାର ଟେଷ୍ଟ ବଦଳିଯାଏ, ତାର ଟେଷ୍ଟ ବଦଳିଯାଏ। ପଢିବେ ଟିକେ ମୋ ସହିତ ଗୀତ ସଂହିତା 119 ତାର 97, ଗୀତ 119ର 97 ଟିକେ ପଢିବେ।
ମୁଁ ସବୁ ସିଦ୍ଧିର ଅନ୍ତ ଦେଖିଅଛି, ମାତ୍ର ତୁମ୍ଭର ଆଜ୍ଞା ଅତିଶୟ ପ୍ରଶସ୍ତ।
କଣ କରେ ସେ? ତୁମ୍ଭର ଆଜ୍ଞା। 97 ଟା।
ମୁଁ ତୁମ୍ଭର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ, ତାହା ଦିନଯାକ ମୋହର ଧ୍ୟାନ।
ସେ କଣ କହୁଛନ୍ତି ଦେଖନ୍ତୁ ପ୍ରିୟମାନେ, ଏଇଟା ପୁନର୍ଜନ୍ମ ପାଇଥିବା ଲୋକର ବାକ୍ୟ ପ୍ରତି କ୍ଷୁଧା ତୃଷା, ଏଇଟା ତାର ଆସିଯାଏ। ମୁଁ ବେଳେ ବେଳେ ରାତିରେ ଶୋଇ ପଡିଲା ପରେ ଲାଇଟ ଟା ଟିକେ ଅଲଗାଟା ଲଗେଇକି ସବୁ ଟିକେ ଅନ୍ଧାର ଥାଏ, ଯଦି ମୁହଁରେ ଲାଇଟ ନ ପଡିବ, ହଠାତ୍ ନିଦ ଭାଙ୍ଗିଲେ ମୁଁ ଉଠିବି, ବାଇବଲ ଖୋଲିକି ମୋର ମୋବାଇଲରେ ମୁଁ ଲାଇଟ ଲଗାଇକି ଦେଖୁଥାଏ। ହଠାତ୍ ମୋ ସ୍ତ୍ରୀ ଦେଖିବେ କଣ ଲାଇଟିଂ ଚାଲିଛି ପାଖରେ, ଡରିକି ଉଠିଲା ବେଳକୁ କଣ କରୁଛ? ନାଇଁ ବାଇବଲ ଟିକେ ପଢୁଛି। ଆରେ ଦିନ ସାରା ପଢିଲ ପରା। ନାଇଁ ନାଇଁ, ଗୋଟେ ବାକ୍ୟ ମିଳିଲା ତ ସେଇଟା ବି ମୁଁ ପଢୁଛି। ପ୍ରିୟ ଭାଇ ଭଉଣୀ ମାନେ, କଣ ଆସେ ତାର ବାକ୍ୟ ପ୍ରତି ଗୋଟେ ରିଅଲ ଟେଷ୍ଟ ଆସେ, ମଧୁ ଚାକ ଠାରୁ ମଧ୍ୟ ସୁମିଷ୍ଟ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଷ୍ଟଡି କରିବା ସମୟରେ କଣ ଲେଖା ଦେଖନ୍ତୁ, ମୁଁ ତୁମର ବ୍ୟବସ୍ଥାକୁ କିପରି ପ୍ରିୟ ମନେ, ତା ଦିନ ଯାକ ମୋର ଧ୍ୟାନ। 103ରେ କଣ ଲେଖାଯାଉଛି? ମୋ ତୁଣ୍ଡକୁ ତୁମ ବାକ୍ୟ କିପରି ମଧୁର, ହଁ ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର।
ମୋ ତୁଣ୍ଡକୁ।
ଏଇ ଟେଷ୍ଟଟା ଆସିଯାଏ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଜଣେ ଲୋକ ପୁନର୍ଜନ୍ମ ଲାଭ କରେ, ପ୍ରଭୁଙ୍କୁ ଆସିଲା ନା ନାଇଁ ଆପଣଙ୍କର? ଯଦି ସେ ଟେଷ୍ଟ ଆସିନାହିଁ ମାନେ ପୁନର୍ଜନ୍ମ ଟିକେ ଅଛି ଗୋଟେ। ଏବେ ବି ଯଦି ବାଇବଲକୁ ପ୍ରାଧାନ୍ୟ ଦଉନାହାନ୍ତି, ବାକ୍ୟକୁ ପ୍ରାଧାନ୍ୟ ଦଉନାହାନ୍ତି, ତାମାନେ ଟିକେ ଗଡବଡ ଅଛି, ତାମାନେ ଗଡବଡ ଅଛି, ଆପଣଙ୍କ ଗ୍ରୋଥରେ ଟିକେ ପ୍ରୋବ୍ଲେମ ଅଛି। ସେ କଣ କରେ? ସବୁ ବିଷୟ ଅପେକ୍ଷା, ହଜାର ହଜାର ସୁନା ରୂପା ଅପେକ୍ଷା ସେ ତାଙ୍କର ମୁଖର ବାକ୍ୟକୁ ପ୍ରିୟ ମନେ, ସେ ବାକ୍ୟକୁ ସେ ଅଗ୍ରାଧିକାର ଦିଏ। ପଞ୍ଚମ ବିଷୟ ଦେଖିବା, ଜଣେ ଲୋକ ପୁନର୍ଜନ୍ମ ପାଇଲା ପରେ ତାର ପରବର୍ତ୍ତୀ ଲକ୍ଷଣ କଣ ଆମେ ଷ୍ଟଡି କରୁଛୁ। ପଞ୍ଚମ ଲକ୍ଷଣ କଣ? ସେ ପ୍ରକୃତ ବିଶ୍ୱାସୀ ମାନଙ୍କୁ ଚିହ୍ନିପାରେ। ଆତ୍ମିକ ଜ୍ଞାନରେ ବଢିବା ସହିତ ସେ ସହଭାଗିତା ସେ ଆନନ୍ଦ ପାଏ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ସେ ପ୍ରକୃତ ବିଶ୍ୱାସୀ ମାନଙ୍କୁ ଚିହ୍ନି ପାରେ, ଆତ୍ମିକ ଜ୍ଞାନରେ ବଢିବା ସହିତ ସହଭାଗିତାର ଆନନ୍ଦ ପାଏ। ସେ ସହଭାଗିତା ସେ କଣ କରେ? ଆନନ୍ଦ ପାଏ। ରିଏଲ ବିଲିଭର୍ସ ମାନଙ୍କ ସହିତ ମିଶେ ସେ। ଏ ନାମଧାରୀ ଲୋକମାନଙ୍କ ଠାରୁ ସେ ଦୂରେଇ ଦୂରେଇ ଆସେ। ସେ ଆଗ ସେ ସମସ୍ତଙ୍କୁ ଭାବୁଥିଲା, ହଁ, ସମସ୍ତେ ବିଶ୍ୱାସୀ, ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତେ। ପରେ ଦେଖିବ ନାଇଁ ନାଇଁ, ଏମାନେ ତ ନାମଧାରୀ ଗୁଡାକ, ବାଇବଲ ପ୍ରତି ପ୍ରେମ ନାହିଁ, ଖାଲି ଭୋଜି ଭାତ, ଖାଲି ପାଟିତୁଣ୍ଡ, ଖାଲି ନେତାଗିରି, ଖାଲି ଏଇଟା ଖାଲି ସେଇଟା, ୟାର ଚର୍ଚ୍ଚା ତାର ଚର୍ଚ୍ଚା ନାହିଁ। ସେ ରିଏଲ ଲୋକମାନଙ୍କୁ ଖୋଜି ବୁଲେ।
ପାଇଲେ କଣ କରେ? ଭାଇ, ମୁଁ ବହୁତ ଦିନରୁ ଖୋଜୁଥିଲି ଭାଇ, ଏଇ ଫେଲୋସିପ ଟା ମୁଁ ପାଉନଥିଲି। ଭଉଣୀ, ଏ ଫେଲୋସିପ ମୁଁ ପାଉନଥିଲି। ଆଜ୍ଞା, ମୋର କେତେ ପ୍ରାର୍ଥନା ଥିଲା, ପ୍ରଭୁ ମତେ ଗୋଟେ ଭଲ ଫେଲୋସିପ ଦିଅ ବୋଲି ପ୍ରାର୍ଥନା କରୁଥିଲି। କାରଣ ଜାଗତିକ ମନା ଲୋକମାନେ ଜାଗତିକ ମନା ଲୋକ ସହିତ ମିଶିବେ, ଆତ୍ମିକ ମନା ମାନେ ଆତ୍ମିକ ମନା ସହିତ ମିଶିବେ। ସେ କଣ ହୁଏ? ସେ ତାର ସହଭାଗିତାର ଆନନ୍ଦ ପାଏ। ପ୍ରଥମ ଯୋହନ 4 ପର୍ବ ତାର 1 ପଦ।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି।
ହଁ, ସେ କଣ କରେ? ସେ ଚିହ୍ନିବା ପାଇଁ ଚେଷ୍ଟା କରେ, ଏମାନେ ବିଶ୍ୱାସୀ କି? ଏମାନେ ତ ବାକ୍ୟକୁ ପ୍ରେମ କରୁନାହାନ୍ତି, ଏମାନଙ୍କ ଜୀବନ ତ ସେମିତି ନାହିଁ, ଏମାନେ ତ ପାପକୁ ଘୃଣା କରୁନାହାନ୍ତି, ଏମାନେ ତ ଅନ୍ୟର ସମାଲୋଚନା କରୁଛନ୍ତି, ଏମାନେ ତ ପ୍ରଭୁଙ୍କ ପ୍ରତି ବି ପ୍ରେମ ନାହିଁ, ବିଶ୍ୱାସୀ ମାନଙ୍କ ପ୍ରତି ବି ପ୍ରେମ ନାହିଁ। ସେ କଣ କରେ? ସେମାନଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରେ। ଆତ୍ମିକ ଦାନରେ ଗୋଟେ ଦାନ ହଉଛି ଆତ୍ମା ଚିହ୍ନିବା, ସେଇଟା ଆମକୁ ଦରକାର ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଗୋଟେ ଡିସର୍ନିଂ ସ୍ପିରିଟ ଦିଅ ପ୍ରଭୁ, ଯେପରି ମୁଁ ଚିହ୍ନି ପାରିବି, ଯେପରି ମୁଁ ଚିହ୍ନି ପାରିବି। ମୁଁ ଯେତେବେଳେ ନୂଆ ନୂଆ ପ୍ରଭୁରେ ବଢୁଥାଏ, ସେଇ ସମୟରେ ପ୍ରଭୁ ମତେ ଗୋଟେ ଚିହ୍ନିବାର ଦାନ ଦେଇଥିଲେ। ଥରେ ଜଣଙ୍କର କଣ ହେଲା, ବାହାଘର ପ୍ରସ୍ତାବ ଆସିଲା ଜଣେ ଭାଇଙ୍କର। ମତେ ସେ ସମୟ ମୁଁ କଲେଜରେ ନୂଆ ନୂଆ ପଢୁଥାଏ, ବୟସ୍କ ଲୋକ, ତାଙ୍କର ବାହାଘର ପ୍ରସ୍ତାବ ଆସିଲା। ମତେ କହିଲେ, ବାବୁ, ଏଇଠି ଏଇ ଝିଅର ପ୍ରସ୍ତାବଟା ଆସିଛି ମୋ ପୁଅ ପାଇଁ, ଦେଖିଲୁ ସମାନ ହବ ନା? ମୁଁ ଦେଖିଲି ଆଉ କହିଲି, ମାଉସୀ, ଏ ଝିଅ ସହିତ ବାହାଘର କରନ୍ତୁ ନାହିଁ। ଷ୍ଟାଣ୍ଡ ହେଇଗଲା ସେ, କଣ ହେଲା? ନାଇଁ, ନ କଲେ ଭଲ ଥିବ। ନାଇଁ ତ ଆମେ ଭାଷା ଦେଇ ଦେଇଛୁ। କେତେ ପରା ଭାଷା ଦେଇଛ ବୋଲି କହିଲି। ସେ ଭାଷା ନେଇ ଆସ, କିନ୍ତୁ ଆପଣ କରନ୍ତୁ ନାହିଁ। ଷ୍ଟାଣ୍ଡ ହେଇଗଲେ, ଏ ଛୋଟ ଛୁଆଟା ଏବେ ଏବେ 10th pass ହେଇ କଲେଜକୁ ଯାଇଛି, ଇଏ କଣ କହୁଛି, ବାହାଘର ଧାରାମାରାକୁ କଣ ଜଣା? ମୁଁ କହିଲି କରନ୍ତୁ ନାହିଁ। ହଉ ହଉ ବୋଲି ଫଟୋ ନେଇଗଲେ। ପରେ ତାଙ୍କର ଡିଷ୍ଟର୍ବ ବହୁତ ହେଲେ। ତାପରେ ମୁଁ ତାଙ୍କ ଘରୁ ବାହାରି ଆସିଲା ସମୟ କହିଲି, ମୁଁ ଯୋଉ କଥା କହିଲି ଟିକେ ମନେ ରଖିବେ। ଆପଣ ବିଶ୍ୱାସ କରିବେ ନାହିଁ, ସପ୍ତାହଟି ଭିତରେ ସେ ଝିଅର ସବୁ ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ ସବୁ ଜଣା ପଡିଗଲା। ସେ ଧାଇଁକି ଆସିଲେ ଆମ ଘରକୁ ଆଉ କହିଲେ, ବାବୁ ତୁ କେମିତି ଜାଣିଲୁ? ମୁଁ କହିଲି ମୁଁ ଜାଣି ନାହିଁ, କିନ୍ତୁ ଦେଖିଲା ପରେ ମତେ ଲାଗିଲା, ମତେ ଯାହା ଲାଗିଲା ମୁଁ ସେତେବେଳକୁ ମୁଁ ଜାଣିନାହିଁ ଡିସର୍ନିଂ ସ୍ପିରିଟ ବୋଲି, ମୁଁ ଜାଣିନଥିଲି ସେଇଟା। ଥରେ ଜଣେ ଲୋକ ମତେ ପଇସା ମାଗିଲା। ସେ କହିଲା, ଆଜ୍ଞା, ସେ କହିଲା, मेरे को बहुत दूर जाना है, मैंने 3 दिन से नहीं खाया और मैं पैसा वापस कर दूंगा, आप प्लीज मेरे को 100 रुपया दीजिए। ଏମିତି ହିନ୍ଦୀରେ କହିଲା ସେ, ହିନ୍ଦୀ ବେଲ୍ଟର ଲୋକ, ହିନ୍ଦୀରେ କହିଲା। ଠିକ ଅଛି, ତାକୁ ମୁଁ 100 ଟଙ୍କା ଦେଲି। ଆଉ ମସ୍ତ ଜଣେ ଯାଉଥିଲା, ତାକୁ କହିଲି, ଏ ଲୋକ ଯିବ ନାହିଁ, ଏ ଲୋକ ଅନ୍ୟ କାମ ପାଇଁ ପଇସା ଦଉଛି। ସେ କହିଲା, ତୁ କେମିତି ଜାଣିଲୁ? ସେ ତ କେତେ ଦୟା, କେତେ ଏତେ ବୟସ୍କ ଲୋକ, ଏମିତି ମିଛ କଥା କହିବ କି, ଏମିତି କହିବ କି, ସେମିତି କହିବ କି? ମୁଁ କହିଲି ସେତିକି ଷ୍ଟୋରି ନାହିଁ, ବୟସ୍କ ଲୋକ ଭାବରେ ସେ ମତେ ମାଗିଲା, ମୁଁ ତାକୁ ଦେଲି, ମାତ୍ର ମୁଁ ଜାଣିଛି ଏ ଲୋକ ଯିବ ନାହିଁ, ଏ ଲୋକ ମତେ ଦବ ନାହିଁ। ଆପଣ ବିଶ୍ୱାସ କରିବେନି, 2 ଦିନ ପରେ ସେ ଲୋକ କହିଲା ଏବେ ମୁଁ ଯିବି ବୋଲି କହିଲା ନା, 2 ଦିନ ପରେ ପୁଣି ତାକୁ ସେ ଟାଉନରେ ଦେଖିଲା, ଆଉ ଧାଇଁକି ଆସିଲା, ତୁ ଯେମିତି କହୁଥିଲୁ ସେମିତି ସେ ଲୋକ ଯାଇନାହିଁ, ସେ ଆଉ ଜଣକୁ ସେମିତି ମାଗୁଥିଲା ପଇସା। ସେ ସମାନ ଷ୍ଟୋରି କହିକି ମତେ ପଇସା ଦିଅ, ମୁଁ ଫେରେଇ ଦେବି, ମୁଁ ଖାଇ ନାହିଁ, ମୁଁ ଯିବାର ଅଛି। ସେ ସମାନ ଷ୍ଟୋରି ତାଙ୍କୁ ବି ସେ ଗୀତ ଗାଉଥିଲା। ପ୍ରଭୁ ଆମମାନଙ୍କୁ ବେଳେ ବେଳେ ଚିହ୍ନିବାର ଦାନ ଦିଅନ୍ତି, ଆତ୍ମା ଚିହ୍ନିବାର ଦାନ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ଏଇ ବାକ୍ୟ ଶୁଣିବା ସମୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ପୁନର୍ଜନ୍ମ ପ୍ରାପ୍ତ ଲୋକ ଜୀବନରେ ଏ ପଞ୍ଚମ ବିଷୟ ଦେଖାଯାଏ, ସେ ପ୍ରକୃତ ବିଶ୍ୱାସୀ ମାନଙ୍କ ସହିତ ରହିବା ପାଇଁ ପସନ୍ଦ କରେ, ସେମାନଙ୍କ ଫେଲୋସିପକୁ ସେ କଣ କରେ? ପସନ୍ଦ କରେ, ରହିବା ପାଇଁ ସେ ଇଚ୍ଛା କରେ।
ତ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମର ଜୀବନକୁ ଦେଖୁ। ତାପରେ ଷଷ୍ଠ ବିଷୟ କଣ? ଯେ ସେ ଯେ ଈଶ୍ୱରଙ୍କର ସନ୍ତାନ ଅଟେ, ନିଜର ଆତ୍ମାରେ ସ୍ପଷ୍ଟ ଭାବରେ ସେ ଜାଣିପାରେ ସେ ରିଏଲି ସେ ଉଦ୍ଧାର ପ୍ରାପ୍ତ ହେଇଛି, ବାସ୍ତବରେ ସେ ପରିବର୍ତ୍ତନ ହେଇଛି। ଏଟା କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ, ତାର ଆତ୍ମା ଭିତରେ ଗୋଟେ ସେ ଏସୁରାନ୍ସ ଟା ପାଏ, ଗୋଟେ ସୁନିଶ୍ଚିତତା ପାଏ। ଏଇଟା ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ମୁଦ୍ରାଙ୍କ ପାଇଛି। ଏଇଟା ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ମୁଦ୍ରାଙ୍କ ପାଇଥିବା ବିଷୟ। ଏଇଟା ତାର ମାନସିକ ଭାବନା ନୁହେଁ। ନାଇଁ ଆଜ୍ଞା, ମୋର ମନରୁ ଉତ୍ପନ୍ନ, ମନରୁ ଉତ୍ପନ୍ନ ନାହିଁ, ଆତ୍ମା ସ୍ପଷ୍ଟ ଭାବରେ ତାକୁ ସେ ଏସୁରାନ୍ସ ଦିଅନ୍ତି ଯେ ତୁମେ ଉଦ୍ଧାର ପ୍ରାପ୍ତ ହେଇଛ। ପଢିବା ଟିକେ ଦିଟା ପଦ ପଢିବା, ରୋମୀୟ ତାର 8 ପର୍ବ 16 ପଦ।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ପୁନର୍ଜନ୍ମ ପାଇଛନ୍ତି, ତାର ପ୍ରମାଣ କେମିତି? ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ ଥିବା ଆତ୍ମା ସହିତ କଥା ହୁଅନ୍ତି, ଆପଣଙ୍କୁ ଏସୁରାନ୍ସ ଦିଅନ୍ତି, ନାଇଁ ଏଇ ପୁଅଟା ଏଇ ଝିଅଟା ବାସ୍ତବରେ ଏ ପୁନର୍ଜନ୍ମ ଲାଭ କରିଛି। ଅନ୍ୟମାନେ ଗୁଡେ କଥା କହିପାରନ୍ତି, ତାଙ୍କୁ ପ୍ରମାଣ ଦେବା ଦରକାର ନାହିଁ। ତୁ ପରିତ୍ରାଣ ପାଇଛୁ ବୋଲି ଗ୍ୟାରେଣ୍ଟି କଣ, ତୁ ପୁନର୍ଜନ୍ମ ପାଇଛୁ ବୋଲି ଗ୍ୟାରେଣ୍ଟି କଣ, ଏଇଟା କଣ ଗ୍ୟାରେଣ୍ଟି? ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ, ପବିତ୍ର ଆତ୍ମା ଗ୍ୟାରେଣ୍ଟି ଦଉଛନ୍ତି। ମୋର ଭିତରେ ଆତ୍ମା କଥା ହଉଛନ୍ତି, ମୁଁ ଉଦ୍ଧାର ପ୍ରାପ୍ତ ହେଇଛି। ଏଇଟା ତାର ମାନସିକ ଭାବନା ନୁହେଁ। ଏଇଟା ପବିତ୍ର ଆତ୍ମା ସ୍ପଷ୍ଟ ରୂପେ ତାର ଅନ୍ତରର ସାକ୍ଷ୍ୟ ଦିଅନ୍ତି। ଏଇଟା ପୁନର୍ଜନ୍ମ ପାଇବାର ଚିହ୍ନଟା। ଅନେକ କଥା ଆଜ୍ଞା ମୁଁ ପରିତ୍ରାଣ ପାଇଛି ବୋଲି କେମିତି ଜାଣିବି? ପବିତ୍ର ଆତ୍ମା କୁହନ୍ତି, ଶାନ୍ତି ଲାଗେ, ସେ ପୂର୍ବ ବୋଝ ଆଉ ନଥାଏ। ଯୋଉ ପାପର ବୋଝଟା ଥିଲା, ଯୋଉ ଟେନସନ ଥିଲା, ମୁଁ କଣ କରିବି କେମିତି, ସେ ଟେନସନ ଆଉ ନଥାଏ, ସେ ବୋଝଟା ଚାଲିଯାଏ। ସେ ପାପ ପ୍ରତି ଯୋଉ ଭୟ ଗୋଟେ ଥିଲା ସେଟା ଚାଲିଯାଏ। ମୋର କଣ ହବ କଣ, ସେଟା ଚାଲିଯାଏ। ଗୋଟେ ଶାନ୍ତି ଆସେ, ଗୋଟେ ଆନନ୍ଦ ଆସେ, ଗୋଟେ ସୁନିଶ୍ଚିତତା ଆସେ। ଏଇଟା ପ୍ରିୟ ଭାଇ ଭଉଣୀ ମାନେ ଆମ ଜୀବନରେ ଦେଖାଯାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଦେଲେ। ଷଷ୍ଠ ବିଷୟ ଏଇଟା। ସପ୍ତମ ବିଷୟ, ସେ ପ୍ରାର୍ଥନାରେ ସର୍ବଦା ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଆନନ୍ଦ ପାଏ। ଏଟା ସପ୍ତମ ବିଷୟ କହିବି, ତାପରେ ସମାପ୍ତ କରିବି। ଯଦି ପ୍ରଭୁ ଆଉ କେବେ ସୁଯୋଗ ଦେବେ, ଆଉ ଅନ୍ୟ ଲକ୍ଷଣ ଗୁଡାକ ଆମେ ଷ୍ଟଡି କରିବୁ। ଏଇଟା ମୁଁ କାହିଁକି କହୁଛି ଯେ ଆପଣଙ୍କର ଜୀବନରେ ଏଇ ବିଷୟ ଗୁଡାକ ପ୍ରତି ଆପଣ କଣ କରିବେ, ଧ୍ୟାନରେ ନେବେ ଯେ ଜଣେ ଲୋକ ପୁନର୍ଜନ୍ମ ପାଇଛି, ତାର ପ୍ରମାଣ କଣ, ସେ ନିଜେ ଜାଣିପାରିବ ଯେ ପୁନର୍ଜନ୍ମ ପାଇଛି। ସେ କଣ ହୁଏ, ସେ ବ୍ୟକ୍ତିଗତ ଜୀବନରେ ସେ ସର୍ବଦା ପ୍ରାର୍ଥନାରେ ଈଶ୍ୱର ସହିତ ସମ୍ପର୍କ ସ୍ଥାପନ କରିବାକୁ ଆନନ୍ଦ ପାଏ। ଆଉ ସେ ଈଶ୍ୱରଙ୍କର ପ୍ରତିଜ୍ଞାରେ ଅଟଳ ବିଶ୍ୱାସ ରଖିଥାଏ। ପ୍ରଭୁଙ୍କର ପ୍ରତିଜ୍ଞାରେ ତାର ଅଟଳ ବିଶ୍ୱାସ ପଳେଇ ଆସେ, ନାଇଁ ପ୍ରଭୁ କହିଛନ୍ତି, ଆଉ ଡାଉଟ ଆସିବ ନାହିଁ। ଆଗ ଡାଉଟ ଆସୁଥିଲା, ହେବ ନା ନାଇଁ, ନାଇଁ ଇଏ କହିବ ହବ, ପ୍ରଭୁ କହିଛନ୍ତି ହବ। ଆଉ ସେ କଣ କରେ, ସବୁବେଳେ ସେ ଚେଷ୍ଟା କରେ କେମିତି ପ୍ରାର୍ଥନା ଟିକେ ଯାଇ କଥା ହବ ପ୍ରଭୁଙ୍କ ସହିତ। ସମୟ ପାଇଲେ ଯେ ଆଣ୍ଠଉଥିବ, ସମୟ ପାଇଲେ ପ୍ରାର୍ଥନା କରୁଥିବ, ସମୟ ପାଇଲେ ଫେଲୋସିପ ଖୋଜି ବୁଲୁଥିବ। ଲୋକମାନେ କୁହନ୍ତି ଏ ବାୟାଣୀ ହେଇଗଲା ନା କଣ, ଏ ପାଗଳଟା ନା କଣ, ସବୁବେଳେ ପ୍ରାର୍ଥନା ପ୍ରାର୍ଥନା ବୁଲୁଛି, ଏଇଠି ପ୍ରାର୍ଥନା ଯାଉଛି ସେଇଠି ପ୍ରାର୍ଥନା। କାରଣ ସେ କଣ କରେ, ତାର ଟେଷ୍ଟଟା ବଦଳି ଯାଇଛି। ତାର ଆତ୍ମିକ ଟେଷ୍ଟ ଥିବାରୁ ସେ ଯୋଉଠି ପ୍ରାର୍ଥନା ହଉଥାଏ ସେଠି ବସୁଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆମର କଥା ଚିନ୍ତା କରିବ। ରବିବାର ଦିନ 2 ଘଣ୍ଟା ବସିବା ପାଇଁ ଆମ ଦକ୍ଷତା ନଥିଲା, ଏବେ ଦିନକୁ କେତେ ଘଣ୍ଟା ଆମେ ବସୁଛୁ? ୟା ପରେ ଆଉ ନିଜେ ଆପଣ ବସିକି ପ୍ରାର୍ଥନା କରୁଛନ୍ତି। ତ କଣ ହୁଏ, ତା ଭିତରେ ଗୋଟେ ଆସିଯାଏ ପ୍ରାର୍ଥନା ପ୍ରତି। ପଢିବେ ଟିକେ ରୋମୀୟ ତାର 5 ପର୍ବ 1 ଆଉ 2 ପଦ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ।
ସେ କଣ କରେ? ସେ ଗୌରବର ଭରସାର ଦର୍ପ କରେ। ତା ଭିତରେ ଆସିଯାଏ ସେଇଟା, ଗୋଟେ ଅଟଳ ବିଶ୍ୱାସ ଆସିଯାଏ।
ଅଟଳ ବିଶ୍ୱାସ ଆସିଯାଏ। ଆଉ ସେ କଣ କରେ? ସେ ଅନୁଗ୍ରହ ସିଂହାସନକୁ ଧାଇଁକି ପଳାଉଥାଏ। କବାଟ ତ ଖୋଲା ଅଛି ନା, ପ୍ରଭୁଙ୍କ ପାଖକୁ ଯେତେବେଳେ ବି ଯାଇପାରିବ। ଏଭଳି 4 ପର୍ବ 16 ପଦରେ ଆମେ ଦେଖୁଛୁ, କୃପା ପାଇବା ନିମନ୍ତେ ସେ ବାରମ୍ବାର ଧାଉଁଥାଏ, ପ୍ରଭୁଙ୍କ କତିକି ଧାଏଁ, ସେ ଯାଏ, ସେ ପ୍ରାର୍ଥନା କରେ। ଏଇଟା ତା ଜୀବନରେ କଣ ହୁଏ? ସପ୍ତମ ବିଷୟ ପରିଲକ୍ଷିତ ହୁଏ। ସପ୍ତମ ବିଷୟ ପରିଲକ୍ଷିତ ହୁଏ। ଆଉ ଅଷ୍ଟମ ବିଷୟ ବି କହିବି, ଗୋଟେ 5-7 ମିନିଟ ନେବି। ଅଷ୍ଟମ ବିଷୟ ମଧ୍ୟ କହିବା ପାଇଁ ଚାହେଁ, ସେ ଅନ୍ୟକୁ ନିଜର ଜୀବନର ସାକ୍ଷ୍ୟ ଦେବା ପାଇଁ କେବେ ପଛେଇନି। ଏଇଟା ପୁନର୍ଜନ୍ମ ପାଇଥିବା ଲୋକର ଗୋଟେ ଲକ୍ଷଣ। ପ୍ରଭୁ ତା ଜୀବନରେ ଯାହା କରିଛନ୍ତି ସେ କହିବ ହିଁ କହିବ। ସେ ଘରେ ଆସିବା ଲୋକକୁ କହିବ, ଚର୍ଚ୍ଚରେ କହିବ, ପଡୋଶୀରେ କହିବ, ଯୋଉଠି ସୁଯୋଗ ପାଇଲେ ମୁଁ ଏମିତି ଥିଲି, ପ୍ରଭୁ ମତେ ଏମିତି କଲେ, ମୁଁ ଏମିତି ହେଇଗଲି, ଏ ସେ କହିବା ଆରମ୍ଭ କରିବ। ସେ କଣ କରେ? ପୁନର୍ଜନ୍ମ ପାଇଥିବା ଲୋକର ଅଷ୍ଟମ ଲକ୍ଷଣ ମୁଁ କହୁଥିଲି, ସେ ଅନ୍ୟକୁ ନିଜ ଜୀବନ ସାକ୍ଷ୍ୟ ଓ ସୁସମାଚାର କହିବା ପାଇଁ, ଆତ୍ମା ଲାଭ କରିବା ପାଇଁ ଗୋଟେ ଆଗ୍ରହ ପ୍ରକାଶ କରେ। ଆଗ ସେ ଆଗ୍ରହ ନଥିଲା ତାର, ନିଜେ ତ ରକ୍ଷା ପାଇନଥିଲା, ଆଗ୍ରହ କୁଆଡୁ ଆସିଲା? କିନ୍ତୁ ଉଦ୍ଧାର ପାଇଲା ପରେ ତାର ଆଗ୍ରହ ବଢିଯାଏ। ପ୍ରଭୁଙ୍କୁ ଜାଣିଲା ପରେ, ବାସ୍ତବ ପରିଚୟ ପାଇଲା ପରେ, ପ୍ରଭୁଙ୍କୁ ଭେଟିଲା ପରେ, ପୁନର୍ଜନ୍ମ ଅନୁଭୂତି ପାଇଲା ପରେ, ସେ ପାପ କ୍ଷମା ହେଇଛି ବୋଲି ଜାଣିଲା ପରେ ସେ ଆହୁରି ଚୁପଚାପ ହେଇ ବସେ ନାହିଁ, ସେ ବାହାରି ପଡେ। ସେ ଯେତିକି ଜାଣିଛି ସେତିକି ଏକା କୁହନ୍ତି, ଆକୁ ତ ବାଇବଲ ଜଣା ନାହିଁ, କିଛି ଜଣା ନାହିଁ, ପ୍ରଚାର କରିବାକୁ ବାହାରିଛି, ସାକ୍ଷ୍ୟ ଦଉଛି। ଆମେ ଦେଖ ଏତେ ବର୍ଷର ଲୋକ, ଏବେ ଯାଏ ଆମେ କଥା ହେଇନୁ, ପୁନର୍ଜନ୍ମ ପାଇନାହାନ୍ତି। ପୁନର୍ଜନ୍ମ ନ ପାଇବା ଲୋକ ସେ ନମିନାଲ ହେଇକି ଥାଏ। ଆଉ କେତେ ଦିନ ନମିନାଲ ଥିଲା ପରେ ତାପରେ କ୍ରିମିନାଲ ବି ହେଇଯାଏ। ତିନି ପ୍ରକାର ଖ୍ରୀଷ୍ଟିଆନ, ଗୋଟେ ନମିନାଲ, ଗୋଟେ କ୍ରିମିନାଲ, ଆଉ ଗୋଟେ ସ୍ପିରିଚୁଆଲ। କେତେ ଜଣ ଖାଲି ନମିନାଲ ହେଇକି ଚର୍ଚ୍ଚ ଥାଆନ୍ତି, ଆସୁଥାନ୍ତି, ଯାଉଥାନ୍ତି, ଯାଉଥାନ୍ତି। ଆଉ କେତେ ଜଣ କଣ କରନ୍ତି, ଚର୍ଚ୍ଚ ଆସି ଦାଦାଗିରି ଦେଖାନ୍ତି, ପାଷ୍ଟର ଦାଦାଗିରି ହଉ, ମାନେ ପାଟି ତୁଣ୍ଡ ଘୋ ଘା ଭୋ ବା ସବୁ ଚାଲେ ସେମାନେ। ଏମାନେ ନମିନାଲ ନୁହନ୍ତି, ଏଟା କ୍ରିମିନାଲ ଗୁଡାକ। ପାଳକୁ ଆଟାକ୍ କରିବା ପାଇଁ, ପ୍ରଭୁଙ୍କ ଦାସମାନଙ୍କୁ ଆଟାକ୍ କରିବା ପାଇଁ, ଏଇଟା କଣ, ସେଇଟା କଣ, ସେଇଟା କଣ, ଏଇଟା କଣ। ସେମାନେ ଆରାଧନା କରିବାକୁ ଯାଆନ୍ତି ନାହିଁ, ଆରାଧନାକୁ ଡିଷ୍ଟର୍ବ କରିବାକୁ ଯାଆନ୍ତି, ପାଷ୍ଟରକୁ ଡିଷ୍ଟର୍ବ କରନ୍ତି, ତାଙ୍କ ସାକ୍ଷ୍ୟକୁ, ତାର ପଦମର୍ଯ୍ୟାଦାକୁ ହାନି ଉଠାନ୍ତି। ଏମାନେ ବିଶ୍ୱାସୀ ଲେଖାରେ ନୁହନ୍ତି, ଏମାନେ ନମିନାଲ ବି ନୁହନ୍ତି। ନମିନାଲ ଲୋକ କଣ, ଯାହା ହେଲେ ହଉଛି ବା ବସିବା, ଆସିବା, ଶୁଣିବା, ଆମର କଣ ଅଛି, ଆମେ ପ୍ରଭୁଙ୍କର ଆରାଧନା କଲେ, ସେ କିଛି ନାହିଁ, ସେ ନା ମରିଛି ନା ବଞ୍ଚିଛି। କିନ୍ତୁ ଆତ୍ମିକ ଲୋକ ରିଏଲି ସେ କଣ କରେ? ଆରାଧନା କରିବା ପାଇଁ ଯାଏ। ତା ସହିତ ପ୍ରଭୁ ତା ଜୀବନରେ ଯାହା କରିଛନ୍ତି କହିବା ପାଇଁ ସେ କେବେ ପଛେଇନି। ପଢିବେ ଟିକେ ଯୋହନ 4 ପର୍ବ ତାର 14 ପଦ।
କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ।
4:14 କି ସେଇଟା?
ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି। ଆପଣ ସେ ଆଗକୁ ଯଦି ପଢି ପଢି ଯିବେ, ସେଠି ଆପଣ ଗୋଟେ ବିଷୟ ଜାଣିବେ ଯେ କଣ ନା ପ୍ରଭୁ ତା ଜୀବନରେ ଯାହା କରିଛନ୍ତି ସେ ନୀରବ ରହିପାରିବନି। ସେ ଯାଇ କହିବାକୁ ଆରମ୍ଭ କରିବ ଯେ ପ୍ରଭୁ ମୋର ଜୀବନ ଏଇଟା କରିଛନ୍ତି। ସେ ଅନ୍ୟମାନଙ୍କୁ ବି କହିବା ପାଇଁ ପଛେଇବନି। ସେ କଣ କହୁଛି ଆଗକୁ ଯଦି ଦେଖିବେ ଆପଣ 28 ପଦରେ, ସେଥିରେ ସେଇ ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗରକୁ ଯାଇ ଲୋକମାନେ କହିଲା, ଆସ ଜଣକୁ ଦେଖ। ଏଠି କନଭରସେସନ ହେଲା, ସେ ଅମୃତ ଜଳ ନିର୍ଝର ପାଇଲା, ସେ ତାର ତୃଷା ମେଣ୍ଟିଗଲା। ସେ ଯୋଉ ତୃଷା ନେଇ ବଞ୍ଚୁଥିଲା, ପ୍ରଭୁ ଯୀଶୁ ତାର ତୃଷାକୁ କଣ କଲେ? ପୁରା କରିଦେଲେ। ସେ ପ୍ରଭୁଙ୍କୁ ପାଇଗଲା ସେ। ଆଉ ସେ କଣ କଲା? ତାର ଜଳପାତ୍ର ଥୋଇ ଦେଇକି ସେ କୁଆଡେ ଧାଉଁଛି? ସେ ଫାଷ୍ଟ ସେଇ ଦିନରୁ, ସେଇ ମୁହୂର୍ତ୍ତରୁ ସେ ସାକ୍ଷୀ ହେବାଟା ଆରମ୍ଭ କଲା। ଆମେ ଉଦ୍ଧାର ପ୍ରାପ୍ତ ହେଇ କେତେ କେତେ ବର୍ଷ ହେଇଗଲାଣି, କିନ୍ତୁ ସାକ୍ଷୀ ହେବା ପାଇଁ ଚାହୁଁନୁ। କେମିତି ହେବ ସେଇଟା? ପୁନର୍ଜନ୍ମ ପାଇଲା ପରେ ତାର ପୁନର୍ଜନ୍ମର ଅନୁଭୂତି ସେ କହିବ। ସେ ଯୋଉଠି ଚାକିରି କରୁଛି, ଯୋଉଠି ରହୁଛି, ଯୋଉଠି ବିଜନେସ କରୁଛି, ଯୋଉଠି ରଙ୍ଗ ମିସ୍ତ୍ରୀ ହେଇପାରେ, ସେ ଇଲେକ୍ଟ୍ରିସିଆନ ହେଇପାରେ, ସେ ଅଟୋବାଲା ହେଇପାରେ, ସେ ଯିଏ ବି ହେଇପାରେ। ମତେ ଅନେକ ଅଟୋବାଲା ମାନେ କୁହନ୍ତି, ଆଜ୍ଞା ଟିକେ ପତ୍ରିକା ଦେଇଥାନ୍ତୁ ଆଜ୍ଞା, ଆମେ କାହାକୁ ସେୟାର କରିବୁ। ଅନେକ ଅଟୋବାଲାଙ୍କୁ ସାକ୍ଷାତ କରି କୁହନ୍ତି, ଆଜ୍ଞା ଆମର ଅଟୋରେ ଆଜ୍ଞା ଆପଣଙ୍କ ମେସେଜ ଲଗେଇଥାଉଛୁ। ଅନେକ ଟ୍ୟାକ୍ସି ବାଲାଙ୍କୁ ମୁଁ ଭେଟେ, ସେମାନେ ମତେ କୁହନ୍ତି, ଆଜ୍ଞା ଆମେ ପାସେଞ୍ଜର ମାନଙ୍କୁ ନେଇକି ଯାଉ, ସେମାନେ 200-300 କିଲୋମିଟର ଯାଆନ୍ତି, ଆମେ କଣ କରୁ, ଧୀରେ ଆମେ ବାକ୍ୟଟା ଆପଣଙ୍କୁ ଲଗାଇ ଦେଇଥାଉ, ସେମାନେ ଶୁଣୁ ଶୁଣୁ ତାଙ୍କୁ ଭଲ ଲାଗେ, ତାପରେ ସେମାନେ ଶୁଣିବାକୁ ଆରମ୍ଭ କରନ୍ତି। ଏମିତି ଭାବରେ ଆଜ୍ଞା ଆମେ ଗୋଟେ ଦିଟା ମେସେଜ ତାଙ୍କୁ ଆମେ ଶୁଣେଇ ଦଉ। ମୋର କହିବାର ଉଦ୍ଦେଶ୍ୟ କଣ, ସେ କେମିତି ହେଲେ ମଧ୍ୟ ଥରେ ଜଣେ ଭାଇଙ୍କ ସହିତ ସାକ୍ଷାତ ହେଇଥିଲା। ସେ ମତେ କହୁଥିଲେ, ଆଜ୍ଞା ମୁଁ ଆପଣଙ୍କର ବାକ୍ୟ ଦ୍ୱାରା ପରିବର୍ତ୍ତନ ହେଲି ଆଜ୍ଞା, ଆପଣ ଯୋଉ ବାକ୍ୟ ପ୍ରଚାର କରୁଥିଲେ ଆଜ୍ଞା, ଶୁଣିଲା ପରେ ଆଜ୍ଞା ମୁଁ ପ୍ରଭୁଙ୍କୁ ଗ୍ରହଣ କଲି ଆଜ୍ଞା, ଧନ୍ୟବାଦ ବୋଲି କହିଲେ। ମୁଁ କହିଲି, ଭାଇ କୋଉ ମିଟିଂରେ ଆସିଥିଲେ, କୋଉ ଚର୍ଚ୍ଚରେ ଆଟେଣ୍ଡ କଲେ? ନାଇଁ ଆଜ୍ଞା, ଚର୍ଚ୍ଚରେ ନାଇଁ ଆଜ୍ଞା, ଆମ ସାହିରେ ଗୋଟେ ଚାହା ଦୋକାନ ଅଛି। ସକାଳେ ସେ କଣ କରେ, ସେ ଚାହା ପିଇବା ପାଇଁ ମୁଁ ଯାଏ, କାରଣ ସକାଳେ ଘରେ ସମସ୍ତେ ଶୀଘ୍ର ଉଠି ନଥାନ୍ତି, ବୋହୂ ଉଠି ନଥାଏ, ସ୍ତ୍ରୀ ଉଠି ନଥାଏ, ଛୁଆମାନେ। ମୁଁ କଣ କରେ, ଏମାନେ କାହିଁ ଡିଷ୍ଟର୍ବ କରେ ବୋଲି ବାହାରେ ଚାହା ଦୋକାନ ଅଛି, ସେ ଟିକେ ଯାଏ, ଟିକେ ବୁଲାବୁଲି କରେ, ଚାହା ଟିକେ ପିଇବା ପାଇଁ ଯାଏ। ଆଉ ସେଇଠି ସେ କଣ କରନ୍ତି, ଆପଣଙ୍କ ମେସେଜ ଲଗେଇଥାନ୍ତି। ମୁଁ ଦିନେ ଶୁଣିଲି, 2 ଦିନ ଶୁଣିଲି, ଭଲ ଲାଗିଲା, ମୁଁ ବାରମ୍ବାର ଶୁଣିଲି, ଆଉ ସେଠୁ ମୁଁ ପରିବର୍ତ୍ତନ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ଭାଇଟା ଯେ ଚାହା ଦୋକାନ କରିଛି, ସେ ଉଦ୍ଧାର ପ୍ରାପ୍ତ ହେଇଛି। ତାର ବଛ କଣ, ଏଟ ଏନି କଷ୍ଟ ମୁଁ ବି ସୁସମାଚାର ଲୋକକୁ ଦେବି। ଏଇଟା ତା ଜୀବନରେ ଆସେ। ପୁନର୍ଜନ୍ମ ପ୍ରାପ୍ତ ହେବା ଲୋକର ଜୀବନରେ ଏଇଟା ଆସେ। ନବମ ବିଷୟ କହିଲା ବେଳକୁ କହି ସାରିଦେବି। ନବମ ବିଷୟ କଣ ହୁଏ, ସେ ପବିତ୍ର ଆତ୍ମାଙ୍କ ମୁଦ୍ରାଙ୍କ ପାଇଥିବାରୁ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ବାସ କରେ, ଆଉ ତାଙ୍କୁ ଦୁଃଖିତ ନ କରିବା ପାଇଁ ସବୁବେଳେ ଚେଷ୍ଟା କରେ, ସଚେତନ ହୁଏ ସେ। ମୁଁ ପୁଣି କହିବା ପାଇଁ ଚାହେଁ, ଯେହେତୁ ପବିତ୍ର ଆତ୍ମା ତା ଭିତରେ ଏସୁରାନ୍ସ ଦେଇଛନ୍ତି, ଉଦ୍ଧାର ପ୍ରାପ୍ତ ହେଇଛି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ ପାଇଛନ୍ତି, ତେଣୁ ସେ କଣ କରନ୍ତି, ସେ ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ ବାସ କରନ୍ତି, ଆଉ କଣ କରନ୍ତି, ତାଙ୍କୁ ଦୁଃଖ ନ ଦେବା ପାଇଁ ଚେଷ୍ଟା କରନ୍ତି। ଏଫିସୀୟ ତାର 1 ପର୍ବ 13 ପଦ, ଏଫିସୀୟ 1 ପର୍ବ 13 ପଦ।
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
କଣ ହେଇଛ? ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେଇଛ। ଯେହେତୁ ସେ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ଵାରା ସୁସମାଚାର ଶୁଣିକି ସେ ବିଶ୍ୱାସ କରି ଗ୍ରହଣ କରିଛି, ସେ କଣ କରେ, ତାଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରେ। 4 ପର୍ବ ତାର 30 ପଦ, ଏଫିସୀୟ 4:30।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ପୁନର୍ଜନ୍ମ ପ୍ରାପ୍ତ ଲୋକର ଜୀବନରେ ଦେଖାଯାଏ। ଆପଣମାନେ ଅନେକ ଏଇ ପ୍ରଶ୍ନ ଗୁଡାକ ଆଗରୁ ପଚାରୁଛନ୍ତି, ଆଜ୍ଞା ଜଣେ ଲୋକ ପୁନର୍ଜନ୍ମ ପାଇଛି ବୋଲି ଆମେ କେମିତି ଜାଣିପାରିବା? ସେଇଥିପାଇଁ ମୋର ହୃଦୟରେ ଗୋଟେ ଚାଳନା ଆସିଲା, ଯେଟା ଆପଣମାନଙ୍କ ପାଖରେ ସେୟାର କରିବି, ଯେପରି ଆପଣ ଜାଣିପାରିବେ ଏଇଟା ମୋର ଜୀବନରେ ହେଲା, ସେଟା ଆପଣଙ୍କ ଜୀବନରେ ବି ହେବ। ସେଇଟା ପ୍ରତ୍ୟେକ ପୁନର୍ଜନ୍ମ ପ୍ରାପ୍ତ ଲୋକର ଜୀବନରେ ଏଇ ଲକ୍ଷଣ ଗୁଡାକ ଦେଖାଯାଏ। ଏଇ ଲକ୍ଷଣ ଗୁଡାକ ପରିଲକ୍ଷିତ ହୁଏ। ଉଦ୍ଧାର ପାଇଲା ପରେ, ପୁନର୍ଜନ୍ମ ପାଇଲା ପରେ ପରବର୍ତ୍ତୀ ସମୟରେ ଏଗୁଡାକ ତା ଜୀବନରେ ଦେଖାଯାଏ। ସେ କଣ କରେ? ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ ବାସ କରେ, ଆଉ ପବିତ୍ର ଆତ୍ମାଙ୍କୁ ଦୁଃଖ ନ ଦେବା ପାଇଁ ସେ ସଂକଳ୍ପ ବି ନିଏ, ସେମିତି କାର୍ଯ୍ୟ ବି ସେ କରେ ନାହିଁ। ଆଉ ଦଶମ ଏବଂ ଶେଷ ବିଷୟ, ଦଶମ ଏବଂ ଶେଷ ବିଷୟ, ସେ ସର୍ବଦା ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଥାଏ, ଆଉ ଆଗମନକୁ ଅତ୍ୟନ୍ତ ପ୍ରିୟ ଜ୍ଞାନ କରେ। ଯେହେତୁ ସେ ପୁନର୍ଜନ୍ମ ପାଇଲା ପରେ ତାକୁ ଏଇଟା ଭଲ ଲାଗେନି ଆଉ, ପ୍ରଭୁ ଆପଣ କେବେ ଆସିବେ? ଆଗ ଜଗତ ଆଗ ସବୁ କିଛି ଥିଲା ତା ପାଇଁ, ଜଗତ ସବୁ କିଛି, ଜଗତର ଆନନ୍ଦ ସବୁ କିଛି, ଜଗତର ସୁଖ ଅଭିଳାଷ ଏସବୁ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ଉଦ୍ଧାର ପାଇଲା ପରେ ପ୍ରଭୁ କେବେ ଆସିବେ ଆଜ୍ଞା? ପ୍ରଭୁ ଆସିଲେ ପଳେଇଥାନ୍ତୁ, ପ୍ରଭୁ କେବେ ଆସିବେ ଆଜ୍ଞା? ଏ ଲକ୍ଷଣ ଦେଖି ଲାଗୁଛି ପ୍ରଭୁ ଆସିଯିବେ ପରା ଲାଗୁଛି, ଆସିଗଲେ ଭଲ ହେଇଥାନ୍ତା ଆଜ୍ଞା, ପ୍ରଭୁ ଆସିଲେ ଚାଲି ଯାଇଥାନ୍ତୁ। ତାର ସେଇ ମେଣ୍ଟାଲିଟି ତା ଭିତରେ ଆସେ। ଏଇଟା ଆପଣଙ୍କ ଜୀବନରେ ବି ଲେଖାଯାଉଥିବ। ଅନେକ ଲୋକ ସେଇ କଥା କୁହନ୍ତି ବେଳେ କଲ୍ କରିବା ସମୟରେ, ଆଜ୍ଞା ପ୍ରଭୁ ଆସିଲେ ପଳେଇବି ଆଜ୍ଞା, ଏ ରୋଗ ଜ୍ୱର କିଛି ନାହିଁ ଆଜ୍ଞା, ଯାହା ଚଳୁଛି ଚଳୁଛି, ଯାହା ହଉଛି ହଉ ଆଜ୍ଞା, କିଛି ବାଧା ନାହିଁ, ଆଉ ଟେନସନ ନାହିଁ, ମୋର ପୁଅ ପାଇଁ ଝିଅ ପାଇଁ ଟେନସନ ନାହିଁ ଆଜ୍ଞା, ତାଙ୍କ କଥା ସେମାନେ ବୁଝିବେ, ତାଙ୍କ ପାଇଁ ମୁଁ ବ୍ୟବସ୍ଥା କରିଦେଇଛି, ମୁଁ ପ୍ରଭୁଙ୍କୁ ଗ୍ରହଣ କରୁଛି, ପ୍ରଭୁ ଯେବେ ଡାକିଲେ ମଧ୍ୟ ମୁଁ ଯିବା ପାଇଁ ପ୍ରସ୍ତୁତ। ଆଗ ତ ଏମିତି ନଥିଲା। ଆଗ କେମିତି ଥିଲା? କେମିତି ହେଲେ ବି ବଞ୍ଚିବି ଏକା, ଏଇ ଜଗତ ଆଗ ସବୁ କିଛି। ଆଗ ଜଗତମୟ ଥିଲା, ଏବେ ପ୍ରଭୁମୟ ହେଇଯାଇଛି। ଏଇଟା ହିଁ ତାର ଜୀବନର ପରିବର୍ତ୍ତନର ଚିହ୍ନ। ସେ କଣ କରେ? ସେ ସର୍ବଦା ପ୍ରଭୁଙ୍କର ଆଗମନ ପାଇଁ ପଢିବେ। ସେ ପଦ ପଢିକି ଶେଷ କରିବା। ଦ୍ୱିତୀୟ ତୀମଥି 4 ପର୍ବ ତା 7 ଆଉ 8।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ସେ କଣ କରେ? ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବାଟା ଆରମ୍ଭ କରେ। ଆପଣଙ୍କର ବି ସେଇଆ ହେଇଥିବ ନା? ସେଥିପାଇଁ ଆମେ କରୋନା ସମୟରେ ବି ୱରିଡ ନାହିଁ। ଆମ ପରିବାରରେ ଅନେକ ଲୋକ ଚାଲିଗଲେ, ପ୍ରତ୍ୟେକ ରିଲେଟିଭରେ କେହି ନା କେହି ଯାଇଛନ୍ତି, କିନ୍ତୁ ଗୋଟେ ଆନନ୍ଦ ଲାଗୁଛି, ପଳେଇଲା ଭଲ ହେଲା, ସେ ଆରାମରେ ଥିବ, ପ୍ରଭୁଙ୍କ କୋଳକୁ ପଳେଇଲେ, ଆମେ ଏକା ରହିଛୁ, ଆଗକୁ କଣ ହବ କିଏ ଜାଣେ, ଆମେ କେମିତି ଏଇଟା ଇରିଟେଟ ଲାଗୁଛି ଏବେ, ପଳେଇଲା ସେ ଭାଗ୍ୟବାନ। କଣ କରେ ଏବେ ସିଏ? ସେ ନିଜେ ଚେଷ୍ଟା କରେ, ଆଗ୍ରହ ପ୍ରକାଶ କରେ ଯେ ପ୍ରଭୁ ଆପଣ କେବେ ଆସିବେ ପ୍ରଭୁ। ସେ ଆଗମନକୁ ପ୍ରିୟ ଜ୍ଞାନ କରେ, ସେ ରାସ୍ତାକୁ ଚାହିଁକି ରହିଥାଏ, ସେ ଆହୁରି ଆତୁର ହୁଏ, ପ୍ରଭୁ କେବେ ଆସିବେ, କେବେ ଆସିବେ। ସେ ପ୍ରିୟ ଜ୍ଞାନ କରେ, ପ୍ରତୀକ୍ଷା କରେ, ଆଉ ସେ ଅପେକ୍ଷାରତ ଭାବରେ ଜୀବନ କାଟେ। ଏଇ 10ଟି ଚିହ୍ନ ଜଣେ ପୁନର୍ଜନ୍ମ ପ୍ରାପ୍ତ ଲୋକର ଜୀବନ ଦେଖାଯାଏ। ଯେ ଜନ୍ମ ହେଇଛି ତା ଜୀବନ ଦେଖାଯାଏ। ସେ ଖ୍ରୀଷ୍ଟିଆନ ପରିବାର ବି ଜନ୍ମ ହେଇଥାଉ, ଆହୁରି କୋଉ ଧର୍ମରେ ଜନ୍ମ।